ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଏହା ଆମର ଦ୍ୱିତୀୟ ପର୍ଯ୍ୟାୟ ମର୍ଯ୍ୟାଦା ପୁରୁଷୋତ୍ତମର। ଶ୍ରୀରାମଙ୍କର ପଦସ୍ପର୍ଶରେ ଅହଲ୍ୟା ଯିଏକି ପାଷାଣୀ ଥିଲେ, ସେ ପୁଣି ପୂର୍ବ ରୂପ ଫେରି ପାଇଛନ୍ତି। ଆମର ଦୁଇ ଗାୟକ ତାଙ୍କ ନିଜ ଭାବରେ କହିଲେ। ଆ ପୂର୍ବରୁ ଜଣେ ଗାୟକ ମଧ୍ୟ ଆମକୁ କହିଲେ ଯେ ନା, ସେ ପାଷାଣ ହେଇନାହାନ୍ତି। ମୁଁ ମଧ୍ୟ ଏଥିସହିତ ଏକମତ ବି ହେଲି, ପାଷାଣ ଭଳି କିନ୍ତୁ ଏବଂ ସେଟା ପ୍ରାୟଶ୍ଚିତ କରିକି ସେ ପାଷାଣ ଭଳି ହେଲେ, ପ୍ରାୟଶ୍ଚିତ ଦରକାର। କିନ୍ତୁ ବିଭିନ୍ନ ପୁରାଣରେ ତାଙ୍କୁ ପାଷାଣ ବୋଲି କହିଛି, ପଦସ୍ପର୍ଶ କରିକି ପାଷାଣ ରୂପ ହେଇଛନ୍ତି। ଏବଂ ଆମର ଓଡ଼ିଶାରେ ବଳରାମ ଦାସଙ୍କ ଟ୍ରାଡ଼ିସନ୍ ଅନୁସାରେ, ପରମ୍ପରା ଅନୁସାରେ ଭଞ୍ଜ କହିଲେ କୋଠି ଶିଳାକୁ ଅବଳା କଲା, କଠିନ ପଣ ହରିଲା। ତେଣୁ ବଳରାମ ଦାସ ମଧ୍ୟ ସେ କଥା କହିଲେ। ଇଏ ନାନା ମାନଙ୍କର ନାନା ମତ, କିନ୍ତୁ ନିଶ୍ଚିତ ଭାବରେ ଅହଲ୍ୟା ନିଜେ ଅନୁତାପର ଅଗ୍ନିରେ ଦଗ୍ଧ ହୋଇ ପାଷାଣବତ୍ ହେଲେ, ଏଇଟା ଗ୍ରହଣୀୟ। ତେବେ ଯାହା ହଉ, ଏଇ ଚିନ୍ତାର ଏଇ ଭିତ୍ତିଭୂମିର ଉପରେ ଆମେ ଆଲୋଚନାକୁ କରିବା। ଦୁଇ ଗାୟକ ତାଙ୍କ ନିଜସ୍ୱ ରୀତିରେ କରିଛନ୍ତି, ଆମର ସେଥିରେ କିଛି ଆପତ୍ତି ନାହିଁ। ଆରମ୍ଭ କରିବେ ବର୍ତ୍ତମାନ ଆମର ଗାୟକ ମାର୍ତ୍ତଣ୍ଡ ପ୍ରଫୁଲ୍ଲ କୁମାର ଦାସ।
ଜୟ ଜଗନ୍ନାଥ ସ୍ୱାମୀ କି।
ମହାଦେବ ହେ ଶିବ ଶଙ୍କର ଭୀମ,
ହଉ ହଉ।
ମହାଦେବ ହେ ଶିବ ଶଙ୍କର ଭୀମ ମହାଦେବ ହେ।
ଆଉ ମଙ୍ଗଳ ଲଲାମ ମଞ୍ଜୁ ମନୋରମ,
ହରି ମଙ୍ଗଳ ଲଲାମ ମଞ୍ଜୁ ମନୋରମ,
ମଙ୍ଗଳା ମଜିଥାନ୍ତି ତୁମ୍ଭ ପ୍ରେମ।
ମହାଦେବ ହେ ଶିବ ଶଙ୍କର ଭୀମ ମହାଦେବ ହେ।
ହଉ ଧୀର ବର ବିଶାରଦ ଡେରିବେ ଶ୍ରବଣ,
ଶିବ
ଶଙ୍କର ଭୀମ ମହାଦେବ ହେ।
ରହିବା ଠାବ ନ୍ୟାୟ ହେବ ଆଲୋଚନ।
ଶଙ୍କର ଭୀମ ମହାଦେବ ହେ।
ବରେଣ୍ୟ ଶ୍ରୋତୃ ସମାଜ, ଆଜି ପ୍ରଥମ ପର୍ଯ୍ୟାୟରେ ଗାୟକ ଚକ୍ରବର୍ତ୍ତୀ ମାୟାଧର ବାବୁ ମହୋଦୟ ବାବରେ ଯେଉଁ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି, ମୁଁ ସାଧୁବାଦ ଜ୍ଞାପନ କରୁଛି।
ଆଜ୍ଞା। ହଁ ହଁ
ଅନେକ କଥା ଅହଲ୍ୟା ପ୍ରସଙ୍ଗରେ ଅନେକ କଥା ବିଭିନ୍ନ ମତବାଦ ସେ ପ୍ରଦାନ କରିଛନ୍ତି। କିନ୍ତୁ ଭାଇ, କଥାଟା ପୁରା ସାରୁ ଘାଣ୍ଟ ତରକାରୀ ହେଇଗଲା।
କିନ୍ତୁ ଭଲ ହେଲା।
ଏମିତି ଗୋଳମାଳିଆ ହେଲା, ୟା ଭିତରୁ ସୂତ୍ର ବାହାର କରିବା ହୁଏତ ଶ୍ରୋତାମାନଙ୍କ ପକ୍ଷରେ ଅସମ୍ଭବ।
ପରିଷ୍କାର।
ସାଧାରଣ ମଣିଷ, ଏମିତିକି ଜ୍ଞାନୀ ମାନେ ମଧ୍ୟ ଅନ୍ତ ପାଇବେ ନାହିଁ।
ଆଲେ।
ବହୁତ କଥାକୁ ଏମିତି ଗୋଳମାଳ କରିଦିଆଗଲା।
କଣ କହିଲ ନତିଆ?
ଆଉ ମତେ ଭାଇ ବଡ ଅଡୁଆରେ ପକେଇଦେଲ। ସେଇ ଅଡୁଆ ସୂତା ଭିତରୁ ମତେ ଖିଅ ବାହାର କରିବାକୁ ପଡିବ ଏବଂ ବସ୍ତ୍ର ନିର୍ମାଣ କରିବାକୁ ହବ।
କର କର କର।
କଥାର ସୂତ୍ର ସେଇଠୁ ଶେଷ ହେଇଯାଇଥିଲା ଯୋଉଠି ମୁଁ ଛାଡିକିରି ଗଲି। କହିଲା ବାଟେ ସେ ବନରେ ପଡି ଥିଲା
ଦିବ୍ୟ ଶିଳା ଭଲା ଥିଲା
କହିଲା ବିଶ୍ୱ ରାମ ଚରଣ ଲାଗି ସେ କଥାଟା ରହିଲା ଏଇଠି।
କୋଉଠି?
ବାଟେ ସେ ବନରେ ପଡିଥିଲା ଦିବ୍ୟ ଶିଳା। ମୋର ଭାଇଙ୍କର କହିବାର କଥା ଥିଲା ଯେ ଦିବ୍ୟ ଶିଳା କହିଲେ ପଥର।
କଣ?
ଅହଲ୍ୟା କେବେ ପଥର ହେଇନାହାନ୍ତି।
ନାଇଁ।
ଅହଲ୍ୟା କେବେ ହେଲେ ପଥର ନୁହଁ। ପଥର କେବେ କଥା କହିପାରେ ନା। ହେ ବନ୍ଧୁ, କାହିଁକି ପଥର ନ ହବ? ଯୋଉ ଋଷି ମାନେ ଦିବ୍ୟ ଦ୍ରଷ୍ଟା, ଯୋଉମାନେ ତପଃ ସିଦ୍ଧ, ଯୋଉମାନଙ୍କର ମୁହଁରୁ ଯୋଉ ଭାଷା ବାହାରେ ତାକୁ ଈଶ୍ୱର କାର୍ଯ୍ୟରେ ପରିଣତ କରନ୍ତି। ଯଦି ସେ ଚାହିଁବେ, ତାଙ୍କର ଅଭିଶାପରେ ଜଣେ ପଥର ହେଇପାରେ।
ପାରେ।
ହୁଏତ ଅହଲ୍ୟାଙ୍କର ପ୍ରସଙ୍ଗରେ ବିଭିନ୍ନ କବିଙ୍କର ମତବାଦ ଭିନ୍ନ ହେଇପାରେ, କିନ୍ତୁ ଜଣେ ଋଷିଙ୍କର ଅଭିଶାପରେ ଗୋଟେ ନାରୀ ପଥର ହେଇପାରିବନି, ଏମିତି ଭାବିବା ସମ୍ପୂର୍ଣ୍ଣ ଭୁଲ। କାରଣ ଆପଣଙ୍କର ପୁରାଣରେ ଏମିତି ଅନେକ ଅଭିଶାପ ଦିଆହେଇଛି, ଅଭିଶାପ ବଳରେ ଗୋପପୁରକୁ ଯାଇପାରୁନଥିଲା କଂସ। ଅଭିଶାପ ଯୋଗୁ କିଷ୍କିନ୍ଧ୍ୟାରାଜ ବାଳି ଋଷ୍ୟମୁଖ ପର୍ବତକୁ ଯାଇପାରୁନଥିଲା।
ନାଇଁ ନାଇଁ।
ଅଭିଶାପରେ ଅସମ୍ଭବ ସମ୍ଭବ ହଉଥିଲା। ଜଣେ ଋଷି ଅଭିଶାପରେ ଗୋଟେ ଜୀବନ୍ତ ମଣିଷ କାହିଁକି ପଥର ହବ ନାହିଁ? ହେଇପାରିବ।
କେମିତି?
ଭଞ୍ଜ କେବେ ହେଲେ ଭୁଲ ନୁହଁ।
ନାଇଁ।
ବାଟେ ସେ ବନରେ ପଡ଼ିଥିଲା ଦିବ୍ୟ ଶିଳା। ମୁଁ ଆପଣଙ୍କୁ ଟିକେ ସୁନ୍ଦର ଭାବରେ ସମାଧାନ କରିଦେଉଛି।
କରୁନାହାନ୍ତି।
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଜଙ୍ଗଲୀ ରାସ୍ତା, ଇଏ ଆପଣଙ୍କର କଂକ୍ରିଟ ରାସ୍ତା ନୁହଁ।
ଜଙ୍ଗଲୀ।
ନାଇଁ ନାଇଁ।
ଜଙ୍ଗଲୀ ରାସ୍ତା, ପାଦଚଲା ରାସ୍ତା। ରାସ୍ତାର ଦୁଇ ପାର୍ଶ୍ୱରେ କଣ୍ଟା ଝଣ୍ଟା ବୁଦା ବଣ। ତାରି ଭିତରେ ହୁଏତ ଋଷିଙ୍କର ଅଭିଶାପରେ ପଥର ଖଣ୍ଡେ ଭଳି ପଡିଯାଇଛନ୍ତି ଅହଲ୍ୟା। ରାମ ଯାଉଛନ୍ତି, ରାମଙ୍କର ଦୃଷ୍ଟି ଆଗକୁ, ରାସ୍ତା ଜାଣିନାହାନ୍ତି ରାମ।
ନାଇଁ।
ରାସ୍ତାଟାକୁ ଜାଣିଛନ୍ତି ବିଶ୍ୱାମିତ୍ର। ଆଗରେ ଯାଉଛନ୍ତି ଗୁରୁ ବିଶ୍ୱାମିତ୍ର, ତାଙ୍କୁ ଅନୁକରଣ କରିକି ଯିବାର ଲୋକର ଆଖିଟା ରହିବ ଆଗକୁ। ତେଣୁ ବାଟରେ ଗଲାବେଳେ ସେ ଜାଣି ନାହାନ୍ତି, ତାଙ୍କର ଅଜ୍ଞତାରେ ତାଙ୍କର ପାଦଟା ପଥର ଦେହରେ ବାଜିଗଲା। ଏଥିରେ ମର୍ଯ୍ୟାଦା ଉଲ୍ଲଂଘନ ହବାର କିଛି ହିଁ କାରଣ ନାହିଁ। ଯଦି ସେ ପଥର ମୂର୍ତ୍ତି ହେଇଥାନ୍ତେ, ଜଣେ ମାନବୀ ମୂର୍ତ୍ତି, ସୁନ୍ଦରୀ ନାରୀ ମୂର୍ତ୍ତି ହେଇଥାନ୍ତେ, ରାମ ଦେଖିକିରି ତା ଉପରେ ପାଦକୁ ଥୋଇଥାନ୍ତେ, ମର୍ଯ୍ୟାଦା ଉଲ୍ଲଂଘନ ହେଇଯିବାର ସନ୍ଦେହ ଥିଲା।
ହେଇଥାନ୍ତା।
ନିଶ୍ଚିତ।
ଯେହେତୁ ରାସ୍ତାରେ ଯାଉ ଯାଉ ରାମ ବାଟେ ସେ ବନରେ ବାଟରେ ପଡ଼ିଥିଲା ଦିବ୍ୟ ଶିଳା, ବିଷଉ ରାମଚରଣ, ବିଷଉ କହିଲେ ସ୍ପର୍ଶ କରୁ, ଲାଗିଯାଉ। ବାଟରେ ଯାଉ ଯାଉ କାକତାଳିକ ନ୍ୟାୟରେ ତାଙ୍କର ପଦ ସ୍ପର୍ଶ ହେଇଛି ଏବଂ ସାଙ୍ଗେ ସାଙ୍ଗେ ଗୋଟିଏ ନାରୀ ମୂର୍ତ୍ତିର ଆବିର୍ଭାବ ହେଇଛି। ହୁଏତ ଏଇ ପ୍ରସଙ୍ଗରେ ଅନ୍ୟାନ୍ୟ କବିମାନେ ସଂସ୍କୃତ ବାଲ୍ମୀକି ରାମାୟଣରେ ଅଲଗା କଥା କୁହା ହେଇଛି, ସେ ପଥର ହେଇନାହାନ୍ତି।
ନାଇଁ।
ବାଲ୍ମୀକି କଥା କହିନାହାନ୍ତି ଯେ ସେ ପଥର ହେଇଛନ୍ତି ବୋଲି। କିନ୍ତୁ ପଥର ଯେ ନ ହେଇପାରିବେ ତା ନୁହଁ କି ଆମେ ଭଞ୍ଜକୁ ଦୋଷ ଦେଇପାରିବା ନାହିଁ।
ନାହିଁ। ନାହିଁ।
ବାବୁରେ, ତାପରେ ହେଲା କଣ?
କଣ?
ଯଦି ସେ ପଥର ହେଇଗଲେ, ସୁନ୍ଦର ନାରୀ ମୂର୍ତ୍ତିଟି ଆବିର୍ଭାବ ହେଇଗଲେ ତା ଭିତରୁ, ଯେ କେହି ଲୋକ ଆଶ୍ଚର୍ଯ୍ୟ ହବ। ଆଶ୍ଚର୍ଯ୍ୟ ହବ ଯେ ଗୋଟେ ପଥର କେମିତି ନାରୀ ହେଇଯାଇପାରିଲା। ଆଶ୍ଚର୍ଯ୍ୟ ହେଇଗଲେ ପ୍ରଭୁ ରାମଚନ୍ଦ୍ର।
ରାମ, ରାମ।
କଣ କହିଲେ?
କଣ?
ବାବୁରେ, କଲା ବିସ୍ମୟ ହୋଇ ବିଲୋକି ଭାବି ରଘୁପତି
ରଘୁପତି ଭଲା ଭାବି ରଘୁପତି।
ହେଲେ ବନିତାର
ବନିତାର
ପ୍ରଭାୟକା ର ବନିତାର ବନିତାର ଆଦ୍ୟ ଯମକ ଅଳଙ୍କାର।
ଆଜ୍ଞା।
ବନିତା କହିଲେ ନାରୀ, ବନିତା କହିଲେ ଜଙ୍ଗଲ।
ନାରୀ। ଜଙ୍ଗଲ।
ଗୋଟିଏ ଶବ୍ଦର ଦୁଇ ପ୍ରକାର ଅର୍ଥ।
କଣ?
ବାପାରେ, ଆଜି ବିଚାର କରୁଛନ୍ତି ରାମଚନ୍ଦ୍ର।
ରାମଚନ୍ଦ୍ର।
କହିଲେ ଅହଲ୍ୟାଙ୍କର ସୌନ୍ଦର୍ଯ୍ୟ କିମ୍ଭୂତ, କେମିତି ରୂପବତୀ ଅହଲ୍ୟା?
କିମ୍ଭୂତ।
କେମିତି?
ଏ ଜଙ୍ଗଲ ଦେଖିବା ପାଇଁ ଯେମିତି, ଏ ନାରୀଟି ଦେଖିବା ପାଇଁ ମଧ୍ୟ ଠିକ ସେମିତି।
ସେମିତି।
କେମିତି?
ବାବୁରେ, ଏଇଠି ସର୍ବଯମକ ଅଳଙ୍କାର ଆସୁଛି। ଗୋଟିଏ ବାକ୍ୟ ଗୋଟିଏ ପଦରେ ଦୁଇଥର କୁହା ହେଇଛି, ଏକରୁ ଅଧିକ ଥର କୁହା ହେଇଛି, ଅର୍ଥ ହବ ଅଲଗା ଅଲଗା।
କଣ? କେମିତିଆ?
ଗୋଟିଏ ପଦ ଆଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର।
କହନ୍ତୁ କହନ୍ତୁ।
କହିଲା ବିରାଜୀବର କନକ କଦମ୍ବ ରୁଚି
କଦମ ରୁଚିରେ ରେ ଭଲା କଦମ ରୁଚି।
ଆଉ ବିରାଜୀବର କନକ କଦମ୍ବ ରୁଚି ର। ଆରେ ବିରାଜୀବର କନକ କଦମ୍ବ ରୁଚିରେ, ବିରାଜୀବର କନକ କଦମ୍ବ ରୁଚିରେ, ଏଇ ଏକା ଧାଡି ଗୋଟିଏ ପାଦ ଦୁଇଥର ଉଚ୍ଚାରଣ ହେଲା, ଦି ପ୍ରକାର ଅର୍ଥ ହବ।
କେମିତିଆ?
ଗୋଟିଏ ଅହଲ୍ୟାଙ୍କ ପାଇଁ, ଗୋଟିଏ ଜଙ୍ଗଲ ପାଇଁ।
ଆଣନ୍ତୁ।
ଆଜ୍ଞା, ଜଙ୍ଗଲ ପାଇଁ ଅର୍ଥ ହେଲା ଏଇଆ।
କଣ?
ବିରାଜି, ବି କହିଲେ ପକ୍ଷୀ, ରାଜି କହିଲେ ସମୂହ।
ବିରାଜି।
ଏ ଜଙ୍ଗଲରେ ଅନେକ ପ୍ରକାରର ପକ୍ଷୀ ଅଛନ୍ତି। ଏ ଜଙ୍ଗଲରେ ଅଛନ୍ତି ବରଗଛ, ବର କନକ କହିଲେ ଚମ୍ପା ଫୁଲ ଗଛ, କଦମ୍ବ ଗଛ, ଇଏ ଜଙ୍ଗଲ ଭିତରେ ଅଛନ୍ତି।
ବରଗଛ।
ଆଜ୍ଞା, ଅହଲ୍ୟା ପାଇଁ ଆମେ ଏଇ ଅର୍ଥ କରିବା।
କୋଉ ଅର୍ଥ?
କହିଲା ବିରାଜି, ଏ ଅହଲ୍ୟା ବିରାଜମାନ କରିଛନ୍ତି।
ବିରାଜି।
କରିଛନ୍ତି।
କେମିତି?
କେମିତିଆ?
ନା ବର କନକ କଦମ୍ବ ରୁଚିରେ।
ବର।
ବର କହିଲେ ଶ୍ରେଷ୍ଠ, କନକ କହିଲେ ସୁବର୍ଣ୍ଣ, କଦମ୍ବ କହିଲେ ସମୂହ।
ଶ୍ରେଷ୍ଠ। ସୁବର୍ଣ୍ଣ। ସମୂହ।
ଅନେକ ଗୁଡ଼ିଏ ସୁନା ଗଦେଇ ଦେଲେ ଯୋଉ ଦିବ୍ୟ ତେଜ ଉତ୍ପନ୍ନ ହବ, ସେଇଭଳି ସୁବର୍ଣ୍ଣ ବର୍ଣ୍ଣା ହେଲେ ଅହଲ୍ୟା। ତେଣୁ ଆଜି ଜଙ୍ଗଲର ଶୋଭା ଯେମିତି, ଏ ଅହଲ୍ୟାଙ୍କର ଶୋଭା ସେମିତି।
ସେମିତିଆ।
ଯୋଉ ପ୍ରଶ୍ନ ଆମର ମାୟାଧର ଭାଇ ପଚାରୁଥିଲେ, ରାମଚନ୍ଦ୍ରଙ୍କ ମନରେ ମଧ୍ୟ ସେ ପ୍ରଶ୍ନ ଉଦୟ ହେଇଛି, ଗୋଟା ପଥର କେମିତି ନାରୀ ହେଇଯାଇପାରେ?
ହେଇଛି। ଆଜ୍ଞା।
ରାମଚନ୍ଦ୍ର ପଚାରିଲେ ସେଇଠି ବା ବିଶ୍ୱାମିତ୍ର ଗୁରୁଙ୍କୁ।
କଣ?
କଣ କହିଲେ?
କଣ?
କହିଲେ, ହେ ଗୁରୁଦେବ, ବରାଙ୍ଗନା ହେଲା ଶିଳା, କି ବିଷୟ ଏଥି?
ଆଜ୍ଞା।
କହିଲା ଶିଳା କହିଲେ ଗୋଟେ ପଥର, କେମିତି ବରାଙ୍ଗନା ହେଇପାରେ, ଗୋଟେ ସୁନ୍ଦରୀ ନାରୀ ହେଇପାରେ?
ପଥର।
ୟା ପଛରେ ନିଶ୍ଚିତ ଭାବେ କିଛି ନା କିଛି ରହସ୍ୟ ଅଛି, କିଛି ଇତିହାସ ଅଛି।
ରହସ୍ୟ। ଇତିହାସ।
ଆଜ୍ଞା, ଏଇଠି ଆପଣଙ୍କର କହୁଛନ୍ତି ବିଶ୍ୱାମିତ୍ର।
କଣ କହିଲେ?
କଣ କହିଲେ?
କଣ?
ବିଶ୍ୱାମିତ୍ର ବୋଇଲେ, ହେ ମିତ୍ରବଂଶୀ ଶୁଣ। ମିତ୍ର ଶବ୍ଦର ଅର୍ଥ ସୂର୍ଯ୍ୟ।
ସୂର୍ଯ୍ୟ।
ହେ ସୂର୍ଯ୍ୟବଂଶୀ ରାମ, ଶୁଣ, ବିଧାତା ଭଗ୍ନେ ଉର୍ବଶୀ ସୁନ୍ଦରୀ ମା ଟାଣ।
ରାମ। ଶୁଣ। କଣ ହେଲା?
ଯୋଉ ପ୍ରଶ୍ନଟା ମତେ ଭାଇ ଦେଇଛନ୍ତି, କହିଲେ ବିଧାତା ଆଜ୍ଞା କହିଲେ ବ୍ରହ୍ମା।
କଣ? ବ୍ରହ୍ମା।
ବ୍ରହ୍ମା ଚିନ୍ତା କଲେ, ମୁଁ ଉର୍ବଶୀଙ୍କର ରୂପର ଗର୍ବକୁ ଭାଙ୍ଗି ଏମିତି ଏକ ନାରୀ ନିର୍ମାଣ କରିବି, ଏତେ ସୁନ୍ଦରୀ ନାରୀ, ଉର୍ବଶୀ ଯୋଉ ରୂପବତୀ ବୋଲି ଗର୍ବ କରୁଛି, ତାର ଗର୍ବ ଭାଙ୍ଗିଯିବ।
କରିବି। କଣ?
ବାପାରେ, ଯଦି ଉର୍ବଶୀ ବେଶୀ ସୁନ୍ଦରୀ ହେଇଗଲା, ଯଦି ସେ ବ୍ରହ୍ମାଙ୍କର ସୃଷ୍ଟି, ଯଦି ଜଣେ ଶିଳ୍ପୀ ନିଜର ସୃଷ୍ଟି ଉତ୍ତମ ହୁଏ, ସେଟା ଶିଳ୍ପୀର ଗୌରବ।
ଆଜ୍ଞା। ଗୌରବ।
ତାହେଲେ ଯଦି ଉର୍ବଶୀ ଦିବ୍ୟ ସୁନ୍ଦରୀ ହେଲା, ସେଟା ବ୍ରହ୍ମାଙ୍କର ଗୌରବ। ନିଜ ସୃଷ୍ଟି ପ୍ରତି ଈର୍ଷା କରିବାର କାରଣ କଣ?
କଣ ହେଲା?
ଏଇଟା ମୋ ପାଇଁ ପ୍ରଶ୍ନ ଥିଲା।
ନିହାତି।
ଉତ୍ତରଟା ଭାଇ ଶୁଣ।
କୁହ।
ଉତ୍ତରଟା ଆଜ୍ଞା, ବ୍ରହ୍ମା ଜଣେ ନୁହଁ, ବ୍ରହ୍ମା ଦି ଜଣ।
କେମିତି ଦି ଜଣ?
ଆଜ୍ଞା, ଦ୍ୱିତୀୟ ବ୍ରହ୍ମା ବୋଲି କୁହାଯାଏ ଆପଣଙ୍କର ବିଶ୍ୱାମିତ୍ର।
ହେ ହେ।
ବାପାରେ, ଖାଲି ସେତିକି ନୁହଁ, ଇଏ ଦୁଇକୁ ଛାଡ଼ିଦେଲା ପରେ ଆହୁରି ସ୍ରଷ୍ଟା ଅଛନ୍ତି।
ଆଜ୍ଞା। ନାଇଁ। କିଏ?
ଆପଣଙ୍କର ଭାଗବତ ଭିତରକୁ ଯିବେ।
କହନ୍ତୁ।
ଆଜ୍ଞା, ବଦରିକାଶ୍ରମରେ ତପସ୍ୟା କରୁଥିଲେ ନରନାରାୟଣ, ତାଙ୍କରି ଆଜ୍ଞା ଉରୁରୁ ଜନ୍ମ ହେଇଥିଲେ ଉର୍ବଶୀ।
ଉରୁରୁ?
ଆଜ୍ଞା, ନିଜ ଉରୁର ମଳିରୁ ଜନ୍ମ ହେଇଥିଲେ ଉର୍ବଶୀ। ନରନାରାୟଣଙ୍କର ତପସ୍ୟା ଭାଙ୍ଗିବା ପାଇଁ ଦେବରାଜ ଇନ୍ଦ୍ର ଆଜ୍ଞା ଅପ୍ସରୀ ମାନଙ୍କୁ ପଠେଇଥିଲେ। ଆଜ୍ଞା, ଯେତେବେଳେ ଅପ୍ସରୀ ମାନେ ଉଲଗ୍ନ ନୃତ୍ୟ ପ୍ରକାଶ କଲେ ନରନାରାୟଣଙ୍କ ପାଖରେ, ଭାଗବତର 24 ଅବତାର ଭିତରେ ନରନାରାୟଣ ହଉଛନ୍ତି ଭଗବାନଙ୍କର ଅବତାର। ବାବୁରେ, ସିଏ ଟିକେ ହସିଲେ, କହିଲେ, ହେ ଝିଅ ମାନେ, ତମେ ମାନେ ମତେ ମୋ ଭିତରେ କାମ ଉତ୍ତେଜନା ସୃଷ୍ଟି କରିବା ପାଇଁ ଚାହୁଁଛ, ତମେ ମତେ ଆନନ୍ଦ ଦେବା ପାଇଁ ଚାହୁଁଛ, ତମକୁ ପଠେଇଛି କିଏ ନା ଦେବରାଜ ଇନ୍ଦ୍ର।
ଇନ୍ଦ୍ର।
ଶୁଣ, ମୋ ଆନନ୍ଦ ପାଇଁ ତମ ରାଜା ପଠେଇଛନ୍ତି ତମକୁ, ଏବେ ତମ ରାଜାଙ୍କ ଆନନ୍ଦ ପାଇଁ ମୁଁ କିଛି ପଠେଇବି।
କଣ ପଠେଇବେ?
ନିଜ ଉରୁରେ ଟିକେ ହାତ ମାରିଲେ, ଟିକେ ମଳି ବାହାରିଲା।
ହଁ, ହଁ।
ବାବୁରେ, ମନ୍ତ୍ରପୂତ ଭାବରେ ମଳିରୁ ମନ୍ତ୍ର କରିଦେଲେ। ଆପଣଙ୍କର ଭାଗବତର ପ୍ରମାଣ, ଜଙ୍ଘର ମଳିରୁ ଜନ୍ମ ହେଇଗଲା ଦିବ୍ୟ ସୁନ୍ଦରୀ ଉର୍ବଶୀ।
ଉର୍ବଶୀ।
ତାହେଲେ ଆଜି ଋଷିଙ୍କର ଅଭିଶାପରେ ପଥର ହବାଟା କଣ ଭୁଲ ହେଇଗଲା?
ନାଇଁ ନାଇଁ।
ଯଦି ମାନେ ମଳିରୁ ତିଆରି ହେଇପାରିଲା ଆପଣଙ୍କର ଉର୍ବଶୀ, ଏବଂ ସେ ନରନାରାୟଣଙ୍କର ସୃଷ୍ଟି, ସେ ବ୍ରହ୍ମାଙ୍କ ସୃଷ୍ଟି ନୁହଁ।
ନା।
ବ୍ରହ୍ମା ବିଚାର କଲେ, ମୁଁ ସୃଷ୍ଟିକର୍ତ୍ତା, ଏତେ ସୃଷ୍ଟି କରୁଛି, ଏତେ ସୃଷ୍ଟି କରୁଛି ଯେ ନରନାରାୟଣ ସୃଷ୍ଟି କଲା ବାଲା ନୁହଁ, ସିଏ ଆଜି ମଳିରୁ ଏମିତି ଏକ ଝିଅ ତିଆରି କରିଦେଲେ, ମୋ ସୃଷ୍ଟିରେ ଯେତେ ନାରୀ ସମସ୍ତଙ୍କଠୁ ସିଏ ଆଗେଇଗଲା।
ନାଇଁ। ଆଗେଇଗଲା, ଆଗେଇଗଲା।
ତାହେଲେ ଏଇଟା ହେଲା ମୋର ଗୌରବର ହାନି।
ହାନି।
ତେଣୁ ମୁଁ ଏପରି ଏକ ନାରୀ ମୂର୍ତ୍ତି ନିର୍ମାଣ କରିବି ଆଜ୍ଞା, ଜଗତରେ ତା ସହିତ ସମାନ ହେଲା ଭଳିଆ କେହି ହେବେ ନାହିଁ। ଏଇଥିପାଇଁ ଅହଲ୍ୟାଙ୍କର ମୂର୍ତ୍ତି ନିର୍ମାଣ ହେଲା। ଅହଲ୍ୟାଙ୍କୁ ତିଆରି କଲେ ଭଗବାନ ବ୍ରହ୍ମା, ତାକୁ ଜୀବଦାନ ଦିଆଗଲା ପରେ ଏଭଳି ବିଶ୍ୱ ସୁନ୍ଦରୀ ହେଇଗଲେ ଆଜ୍ଞା, କୋଟିଏ ଉର୍ବଶୀ ସମାନ ହେଇପାରିଲେ ନାହିଁ।
ନାଇଁ।
ଏହାଙ୍କର ସୌନ୍ଦର୍ଯ୍ୟକୁ ଦେଖି ଆଜ୍ଞା ଆକର୍ଷିତ ହେଲେ ଦେବରାଜ ଇନ୍ଦ୍ର, ଆକର୍ଷିତ ହେଲେ ଭଗବାନ ସୂର୍ଯ୍ୟ। ଦି ଜଣ ଆସିକିରି ଏକା ଥରେ ମାଗିଲେ ଆଜ୍ଞା, ଏତେ ଆନନ୍ଦ ହେଇଗଲା ତାଙ୍କ ମନ ଭିତରେ, ଉଭୟ ଚିନ୍ତା କଲେ, ଆମକୁ ଯଦି ଅହଲ୍ୟା ସ୍ତ୍ରୀ ଭାବରେ ମିଳିଯାଆନ୍ତା, ଆମର ସମ୍ପୂର୍ଣ୍ଣ ସୌଭାଗ୍ୟ ବଦଳି ଯାଆନ୍ତା, ଆମର ଭାଗ୍ୟ ବଦଳି ଯାଆନ୍ତା।
ମିଳିଯାଆନ୍ତା। ବଦଳି ଯାଆନ୍ତା।
ଯେତେବେଳେ ବ୍ରହ୍ମାଙ୍କ ପାଖରେ ଦି ଜଣ ଆସିକିରି ଏକାଥରେ ମାଗିଲେ ଝିଅକୁ, ବ୍ରହ୍ମା କଣ କରନ୍ତେ?
କଣ କରେ?
ଆଜ୍ଞା, ଗୋଟିଏ ଝିଅକୁ କଣ ଦି ଜଣଙ୍କ ସାଙ୍ଗରେ ବାହା ଦେଇପାରିବେ କି?
ନାଇଁ ନାଇଁ।
ତେଣୁ କହିଲେ, ଆପଣଙ୍କୁ ଗୋଟିଏ ପରୀକ୍ଷା ଦଉଛି, ଆପଣମାନଙ୍କ ଭିତରେ ଯିଏ ଆଗ ପୃଥିବୀ ପରିକ୍ରମା କରି ମୋ ପାଖରେ ପହଞ୍ଚି ପାରିବ, ମୁଁ ତାକୁ ନିଶ୍ଚିତ ଭାବରେ ଝିଅ ବାହା ଦେବି। ଆହୁରି ଗୋଟାଏ କଥା ମୁଁ କହିବାକୁ ଚାହେଁ।
କଣ?
ବାଟେ ସେ ବନରେ ପଡିଥିଲା ଦିବ୍ୟଶିଳା, ଆକୁ ଆହୁରି ଅର୍ଥ କରାଯାଇପାରେ।
କେମିତିଆ?
କେମିତି ଅର୍ଥ କରାଯାଇପାରିବ?
କେମିତିଆ?
ଆଜ୍ଞା, ଦିବ୍ୟଶିଳା କହିଲେ ସ୍ୱର୍ଗୀୟ ଚରିତ୍ର ସମ୍ପନ୍ନା। ଶୀଳ କହିଲେ ଚରିତ୍ର, କ୍ୟାରେକ୍ଟର ଇଂରାଜୀରେ କୁହାଯାଏ ଯାହା। ଶୀଳ କହିଲେ ଚରିତ୍ର, ସୁଶୀଳା କହିଲେ ଉତ୍ତମ ଚରିତ୍ର ସମ୍ପନ୍ନା। ସୁଶୀଳା ଉତ୍ତମ ଚରିତ୍ରା, ଦିବ୍ୟଶିଳା ସ୍ୱର୍ଗୀୟ ଚରିତ୍ର ସମ୍ପନ୍ନା ଅହଲ୍ୟା।
ଅହଲ୍ୟା।
ଅହଲ୍ୟାଙ୍କୁ କାହିଁକି ସ୍ୱର୍ଗୀୟ ଚରିତ୍ର ସମ୍ପନ୍ନ କୁହାଗଲା?
କାହିଁକି?
ବାବୁରେ, ଦେବରାଜ ଇନ୍ଦ୍ର ବିଭିନ୍ନ ପ୍ରକାର ଉପାୟ ନେଇକରି ଚେଷ୍ଟା କଲା ଅହଲ୍ୟାଙ୍କର ମନକୁ ଆକର୍ଷଣ କରିବା ପାଇଁ। ଅହଲ୍ୟାଙ୍କର ମନକୁ କଣ କଣ ଉପାୟ କରିଥିଲା?
କଣ?
ଆଜ୍ଞା, ମୁଁ ଦୁଇ ପଦ କହୁଛି, ଭାଇ ମୋର ଛାଡି ଯାଇଥିଲେ। କହିଲା, ବାଞ୍ଛା ବଟ ତଳେ ବାଳା ସଙ୍ଗ ମନାସି। ବସି କରଣ ମନ୍ତ୍ରକୁ ସେଦିନୁ ଜପିଲା ରେ। ଧୀରେ ଆଜ୍ଞା, ଦେବରାଜ ଇନ୍ଦ୍ର କେତୋଟି କୌଶଳ କଲା ଚିନ୍ତା କରନ୍ତୁ।
କେତୋଟି?
ବାଞ୍ଛାବଟ, ସ୍ୱର୍ଗର ବାଞ୍ଛାବଟ, ତା ମୂଳରେ ଯାହା ବାଞ୍ଛା କରାଯାଏ ସିଦ୍ଧି ହେଇଯାଏ। ଆଜ୍ଞା, ଏ ଚେଷ୍ଟା କଲା, ହେ ବାଞ୍ଛାବଟ, ମତେ ଅହଲ୍ୟା ମିଳୁ।
ମିଳୁ।
ଗୋଟିଏ ଉପାୟ। ଦ୍ୱିତୀୟ ଉପାୟ, ବଶୀକରଣ ମନ୍ତ୍ର ଜପ କଲା। ତୃତୀୟ ଉପାୟ କଣ କଲା ନା, ବସନ୍ତ ଅନଙ୍ଗ କୋକିଳକୁ ଉଚାଟନେ ବରଗିଲା ଗୌତମ ଋଷି ଉପବନେ।
ଉପବନେ।
ଆଜ୍ଞା, କନ୍ଦର୍ପକୁ ପଠେଇଲା, ଅହଲ୍ୟାଙ୍କର ମନକୁ ଉଦ୍ବେଗ କରିବ, ଇଏ କାମ ଭିକ୍ଷା କରିବ। ଚତୁର୍ଥ ହେଲା କଣ ନା, ବାଡ଼ବେୟ ଠାରୁ ପାଲଟାଇ ମନୋହର।
ଅଶ୍ୱିନୀ କୁମାରଙ୍କ ରୂପକୁ ଗ୍ରହଣ କଲା, ବକ୍ତ୍ର ବିକାର ମୁହଁକୁ ଛାଡ଼ିଦେଲା, କାହିଁକିନା ଅଶ୍ୱିନୀ କୁମାର ହେଲେ ଘୋଡ଼ା ମୁହାଁ, ମୁହଁକୁ ଛାଡ଼ି ଦେହର ଅନ୍ୟ ସୌନ୍ଦର୍ଯ୍ୟକୁ ଗ୍ରହଣ କରି ଆଜ୍ଞା ଏତେ ପ୍ରକାର ଉପାୟ କଲା।
କଲା। ବାସ୍।
କିନ୍ତୁ ଅହଲ୍ୟା ଏତେ ମାତ୍ରାରେ ସତୀ ଥିଲେ ଯେ ଭଞ୍ଜଙ୍କ ମତରେ ବାବୁରେ ବିନୟ ଏକାନ୍ତ ଭାବେ ଯେତେ ହୋଇ କଲା, ସମତି ସମ୍ମତି
ହେ ହେ
କି
କିଛି ନ ଜାଣିଲା। ଏତେ ଉପାୟ କରିକିରି ଗଲା ଦେବରାଜ ଇନ୍ଦ୍ର ଆକର୍ଷଣ କରିବା ପାଇଁ।
ଆଜ୍ଞା।
କାହାକୁ ନା ଅହଲ୍ୟା। କିନ୍ତୁ ଅହଲ୍ୟା ଏତେ ଚରିତ୍ର ସମ୍ପନ୍ନ ଥିଲେ ଭଞ୍ଜଙ୍କ ମତରେ ଯେ ସିଏ ନାହିଁ କଲେନି କି ହଁ କଲେନି, ଯାହାଫଳରେ ବାଧ୍ୟ ହେଲା ଦେବରାଜ ଇନ୍ଦ୍ର ଅନ୍ୟ ସମୟରେ ଗୌତମଙ୍କର ଛଦ୍ମ ରୂପ ଧାରଣ କରିକି ଆସିଲା, ସତୀତ୍ୱ ଗ୍ରହ ହରଣ କଲା। ବାପାରେ, ଯେତେବେଳେ ପ୍ରକୃତ ଗୌତମ ପହଞ୍ଚି ଆସିଲେ, ସେତେବେଳେ ମାର୍ଜାର ରୂପ ଧାରଣ କରି ଗୋଟା ବିରାଡ଼ି ରୂପରେ ପଳେଇଲା। ବାପୁରେ, ଯେତେବେଳେ ବିରାଡ଼ି ରୂପରେ ପଳେଇଲା, ସିନା ପଳେଇଲା ଏଇ ଦେବରାଜ ଇନ୍ଦ୍ର, କିନ୍ତୁ କେଶବାସ ବିପର୍ଯ୍ୟସ୍ତ ରତିକ୍ଳାନ୍ତା ଅହଲ୍ୟା
ଇନ୍ଦ୍ର।
ଅହଲ୍ୟା।
ଦେଖିକିରି ଜାଣି ପକେଇଲେ ଆପଣଙ୍କର ମହର୍ଷି ଗୌତମ, କିଛି ନା କିଛି ଗୋଟେ ଗୋଳମାଳ ହେଇଛି।
ଗୌତମ। ହେଇଗଲା।
ବାବୁରେ, କଣ କଲେ ନା ଦେବରାଜ ଇନ୍ଦ୍ରକୁ ଆଗ ଧରି ପକେଇଲେ। କହିଲେ, ତମେ ଭୁଲ କାମ କରିଛ, ତମେ ଇନ୍ଦ୍ର ପଦବୀର ଅସଦ ବ୍ୟବହାର କରିଛ, ତମେ ମୋ ରୂପ ଧାରଣ କରି ଯାହା କରିବା ଉଚିତ ନୁହଁ ତାହା କରିଛ, ମୁଁ ତମକୁ ଅଭିଶାପ ଦଉଛି।
କରିଛ।
ଆଜ୍ଞା, ଅଭିଶାପ ଦେଇଛନ୍ତି।
କଣ?
ଆପଣଙ୍କର ସଂସ୍କୃତ ବାଲ୍ମୀକି ରାମାୟଣ ମତରେ ସେ କହୁଛନ୍ତି ବିଫଳ ସ୍ତୋମ ଭବିଷ୍ୟତି। କହିଲେ, ହେ ଦେବରାଜ ଇନ୍ଦ୍ର, ତମ ଦେହରେ ଥିବା ଯୋଉ ଅଙ୍ଗ ଯୋଗୁ ତମର କାମ ଉତ୍ତେଜନା ଏତେ ବଢିଗଲା ଯେ ତମେ ନିଜର କର୍ତ୍ତବ୍ୟକୁ ମଧ୍ୟ ଭୁଲିଗଲ, ମୁଁ ଅଭିଶାପ ଦଉଛି, ତମର ସେହି ଅଙ୍ଗ ଅଣ୍ଡକୋଷ ନଷ୍ଟ ହେଇଯାଉ, ପେତତୁ ବୃଷଣ ଉଦୟଉ।
ଓହୋ।
ଆପଣଙ୍କର ବାଲ୍ମୀକି ପ୍ରମାଣ କଲେ, ଋଷି କହିବା ମାତ୍ରେ ଦେବରାଜ ଇନ୍ଦ୍ରଙ୍କର ଭୂଷଣ ଦ୍ୱୟ ଭୂମି ଉପରେ ଟଳି ପଡ଼ିଲା। ଆଜ୍ଞା, ବୃଷଣହୀନ ହେଇଗଲେ ଆପଣଙ୍କର ଦେବରାଜ ଇନ୍ଦ୍ର।
ଇନ୍ଦ୍ର।
ଭାଇ ମୋର ସତ କଥା କହୁଥିଲେ। ଇନ୍ଦ୍ରଙ୍କର ଆପଣଙ୍କର ମେଷାଣ୍ଡ ଚିହ୍ନ ହେଲେ ଇନ୍ଦ୍ର, ମେଷର ଅଣ୍ଡ ଯୁକ୍ତ କରି ଦିଆଗଲା। ଯୁକ୍ତ କଲା କିଏ?
କିଏ କଲା?
ଆଜ୍ଞା, ଆପଣଙ୍କର ପିତୃଲୋକମାନଙ୍କର ପ୍ରଚେଷ୍ଟାରେ ଅଗ୍ନିଙ୍କର ବାହନ ହେଲେ ମେଷ, ମେଷର ଅଣ୍ଡକୁ ଯୁକ୍ତ କଲା ଆପଣଙ୍କର ଦେବରାଜ ଇନ୍ଦ୍ରଙ୍କ ଦେହରେ। ଡାକ୍ତର ହେଲେ କି ନା ପିତୃଲୋକ।
ପିତୃଲୋକ, ହଁ।
ତେଣୁ ହେ ମୋର ବରେଣ୍ୟ ଜ୍ଞାନୀ ମଣ୍ଡଳୀ, ତାହେଲେ ଏହିପରି ଭାବରେ ଦେବରାଜ ଇନ୍ଦ୍ରକୁ ଅଭିଶାପ ଦେଇ ସାରିଲା ପରେ ନିଜର ପତ୍ନୀ ଅହଲ୍ୟାଙ୍କୁ ଅଭିଶାପ ଦେଲେ। କଣ କହିଲେ?
କହିଲେ?
କହିଲେ, ହେ ଅହଲ୍ୟା, ପଥର କଥା ଆପଣଙ୍କର ବାଲ୍ମୀକି କହି ନାହାନ୍ତି, ଏଇଟା ଠିକ କଥା। ତାହେଲେ ସେ କଣ କହିଛନ୍ତି?
କଣ କହିଲେ?
କହିଲେ, ବାତ ଭକ୍ଷା ନିରାହାରା ତପ୍ୟନ୍ତି ଭସ୍ମଶାୟିନଃ ଅଦୃଶ୍ୟ ସର୍ବଭୂତାନାଂ ଲୋକେସ୍ମିନ୍ ନିବସିଷ୍ୟସି। କହିଲେ, ହେ ଅହଲ୍ୟା, ମୁଁ ତମକୁ ଅଭିଶାପ ଦଉଛି, ତମେ ଏଇଠି ବାତ ଭକ୍ଷା, ତମେ ଭୁଲ କାମ କରିଛ, ଦେହ ସୁଖ ପାଇଁ ତମେ ଜାଣି ଶୁଣିକିରି ପ୍ରୀତି କରିଛ ଦେବରାଜ ଇନ୍ଦ୍ରଙ୍କ ନିକଟ।
କଣ? ଜାଣି ଶୁଣିକି?
ତମେ ଜାଣିଛ ଏ ଦେବରାଜ ଇନ୍ଦ୍ର, ସଂସ୍କୃତ ବାଲ୍ମୀକି ରାମାୟଣ କହିଲେ, କହିଲେ ଭଲ ଭାବରେ ଜାଣିପାରିଲା ଇଏ ଦେବରାଜ ଇନ୍ଦ୍ର।
ଇନ୍ଦ୍ର।
କଣ କହିଲେ?
କଣ?
କହିଲେ, ସହସ୍ରାକ୍ଷ ଆଖଣ୍ଡଳ ବିଜ୍ଞାୟ ରଘୁନନ୍ଦନ ମତିଂ ଚକାର ଦୁର୍ମେଧା ଇଏ ଦେବରାଜ କୁତୂହଳା। ଏ ବାପା, ସୁନ୍ଦର ଭାବରେ କହୁଛନ୍ତି ବାଲ୍ମୀକି ରାମାୟଣ ବା ଯେତେବେଳେ ଋଷିଙ୍କର ଅବର୍ତ୍ତମାନରେ ଅନୁପସ୍ଥିତିରେ ଦେବରାଜ ଇନ୍ଦ୍ର ଅହଲ୍ୟାଙ୍କର ଆଶ୍ରମ ନିକଟକୁ ଗଲା, ସେତେବେଳେ ଜାଣିପାରିଲେ ଅହଲ୍ୟା, ଇଏ ମୋ ସ୍ୱାମୀ ନୁହଁ, କାରଣ ମୁଁ ଋତୁମତୀ ଥିଲା ବେଳେ ଇଏ ମତେ ପ୍ରୀତି ଭିକ୍ଷା କରୁଛନ୍ତି।
ଆଜ୍ଞା। ନାଇଁ।
ଇଏ ପୁଣି କହୁଛନ୍ତି ଋତୁକାଳಂ ପ୍ରତୀକ୍ଷନ୍ତେ, ସେଟା ଆପଣଙ୍କର ମୁଣ୍ଡ କରା ମାନେ ଉପନିଷଦ ନୁହଁ, ଏହା ସଂସ୍କୃତ ବାଲ୍ମୀକି ରାମାୟଣ। କହିଲେ ଋତୁକାଳಂ ପ୍ରତୀକ୍ଷନ୍ତେ ନାର୍ଥିନଂ ସୁସମାହିତେ। କହିଲେ, ହେ ସୁନ୍ଦରୀ, ହେ ସୁଶ୍ରଣୀ, ରସିକ ମାନେ ଋତୁକାଳକୁ ଅପେକ୍ଷା କରିପାରନ୍ତି ନାହିଁ, ଋତୁକାଳରେ ମଧ୍ୟ ପ୍ରୀତି କରି ପକାନ୍ତି।
ନାହିଁ, ନାହିଁ, ନାହିଁ।
ଆଜ୍ଞା, ଇଏ ଜାଣି ପକେଇଲେ ଇଏ ମୋ ସ୍ୱାମୀଙ୍କ ଲକ୍ଷଣ ନୁହଁ।
ନାଇଁ।
ମୋ ସ୍ୱାମୀ ଗୌତମ, ଗୋ କହିଲେ ଇନ୍ଦ୍ରିୟ, ଇନ୍ଦ୍ରିୟକୁ ଉତ୍ତମ ଭାବରେ ଯେ ପରିଚାଳନା କରେ ସିଏ ହେଲେ ଗୌତମ।
ଗୌତମ।
ତେଣୁ ମୋର ସ୍ୱାମୀ ଦିବ୍ୟ ଜ୍ଞାନୀ, ସେ କେବେ ହେଲେ ଋତୁକାଳରେ ପ୍ରୀତି କରିବେ ନାହିଁ। ତେଣୁ ସେ ଜାଣି ପକେଇଲେ, କିନ୍ତୁ କଣ କଲେ?
କଣ?
କହିଲେ ମତିଂ ଚକାର ଦୁର୍ମେଧା। ଆପଣଙ୍କର ସଂସ୍କୃତ ବାଲ୍ମୀକି ରାମାୟଣ, ବାଲ୍ମୀକି କହୁଛନ୍ତି ଅହଲ୍ୟା ଦୁର୍ମେଧା।
ଦୁର୍ମେଧା।
ଦୁର୍ମେଧା କହିଲେ ଦୁଷ୍ଟ ବୁଦ୍ଧି। କହିଲେ ଇଏ ଦୁଷ୍ଟ ବୁଦ୍ଧି ଅହଲ୍ୟା ଏ କଣ କଲେ ନା ଦେବରାଜ କୁତୂହଳା, ଇଏ ଦେବରାଜ ଇନ୍ଦ୍ର ଏତେ ବଡ ରାଜା ସ୍ୱୟଂ ମୋର ପ୍ରେମ ପ୍ରାର୍ଥୀ, ଏହା ଭାବି କୌତୂହଳ ବଶତଃ ତାଙ୍କ ପ୍ରେମରେ ମଜ୍ଜିଗଲେ।
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଆପଣମାନେ ଚିନ୍ତା କରନ୍ତୁ। ଏଇଠି ମୁଁ ଗୋଟିଏ ପ୍ରଶ୍ନ ପଚାରିବି ଯେ ଜଣେ ନିର୍ଦ୍ଦୋଷ ଅହଲ୍ୟା, ନିର୍ଦ୍ଦୋଷ, ସେ ନିଜ ଆଡ଼ୁ ପ୍ରୀତି କରିନାହାନ୍ତି ଆପଣଙ୍କର ଭଞ୍ଜଙ୍କ ମତରେ, କିନ୍ତୁ ତାଙ୍କୁ ଅଭିଶାପ ଦିଆଗଲା ହଜାର ହଜାର ବର୍ଷ କାଳ ପଥର ହେଇକି ପଡ଼ିଥାଉ ବୋଲି। ଭଞ୍ଜ ମଧ୍ୟ କହିଛନ୍ତି ସେ କଥା। ତେଣୁ ଏଇଟା କାହିଁକି ହେଲା, କାହିଁକି ଏମିତି ହେଲା, ତା ଉତ୍ତରଟା ଆମର ଭାଇ କହିବେ। ହର ନର କରିପୁ କେଶବ କଳମ ସ୍ୱଭାବ
କେଶବ କଳମ ସଭାରಂ ହର ହର ନର କରିପୁ କେଶବ କଳମ ସଭାରಂ
ମା ମନୁକମ୍ପୟ ଦୀନ ମନାଥಂ
ମାମନୁକମ୍ପୟ ଦୀନ ମନାଥ
ଗୁରୁ ଭବ ସାଗର ପାରମ।
ହର ହର ନର କରିପୁ କେଶବ କଳମ ସଭାରಂ।
ରାମଙ୍କ ପଦସ୍ପର୍ଶରେ ଅହଲ୍ୟା ଉଦ୍ଧାର ହେଇଗଲେ। ସିଏ ଜାଣିକିରି ପାଦ ଦେଲେ, ଯଦି ଦେଲେ ତାଙ୍କର ଅପରାଧ ହେବ, ମର୍ଯ୍ୟାଦାକୁ ଲଙ୍ଘନ କଲେ ସେ ବ୍ରାହ୍ମଣ କନ୍ୟାକୁ। ଯାହା ଆମର ପ୍ରଫୁଲ୍ଲ ବାବୁ କହିଲେ ଠିକ୍ କଥା କହିଲେ। ସେ ଯାଉଛନ୍ତି, ବିଶ୍ୱାମିତ୍ର ଆଗରେ ଯାଉଛନ୍ତି, ତାଙ୍କ ପାଦ ଲାଗିଗଲା। ସେ ଜାଣତରେ ହଉ ବା ଅଜାଣତରେ ହଉ, ଋଷିଙ୍କର ଅଭିଶାପରେ ଅହଲ୍ୟା ପଡ଼ିଲେ। ଗୋଟିଏ ଏତେ ବଡ଼ ନାରୀ, ଏତେ ବଡ଼ ସର୍ବଗୁଣ ସମ୍ପନ୍ନା, କିନ୍ତୁ ଜୀବନରେ ଗୋଟିଏ ଡ୍ରପ୍ ଅଫ୍ ପଏଜନ୍, ଗୋଟିଏ କାମନାର ପଏଜନ୍ ବିଷରେ ହେଇଗଲା। ତାକୁ କିଏ ଉଦ୍ଧାର କରିବ? ଦି ଗ୍ରେଟେଷ୍ଟ ସର୍ଜନ ବା ଫିଜିସିଆନ୍ ସେ ହେଉଛନ୍ତି ପ୍ରଭୁ। ଏ ଉଦ୍ଧାରଣ ତ ଆଉ କେହି କରିପାରିବେ ନାହିଁ। ଦଶରଥ କରିପାରିବେନି, ଋଷି କରିପାରିବେନି, ବିଶ୍ୱାମିତ୍ର ବି କରିପାରିବେ ନାହିଁ। କରିବେ ପୁରୁଷୋତ୍ତମ। ସେ ଯାହା ହଉ, ଯେଉଁଭଳି ଭାବରେ ଆଲୋଚନା ହେଇଛି, ଆମ ପୂର୍ବ ଆଲୋଚନା ଏମିତି ହେଇନି, ଇଏ ଆଉ ଗୋଟେ ନୂତନ ଧାରାରେ ଆଲୋଚନା ହେଇଛି। ଏଥିପାଇଁ ପ୍ରଫୁଲ୍ଲ ବାବୁଙ୍କୁ ଏବଂ ଆମର ମାୟାଧର ବାବୁଙ୍କୁ ମୁଁ ଦୁଇ ଜଣଙ୍କୁ ସାଧୁବାଦ ଦେଉଛି। ଜୟ ଜଗନ୍ନାଥ। ଆମର ଯେଉଁ ଯେଉଁ ଘଟଣାଟି ଦୁଇ ଗାୟକ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ ସେଇ ଶ୍ରୀରାମଙ୍କର କଥା କହିବେ, କିନ୍ତୁ ଶ୍ରୀରାମଙ୍କର ଉପାଖ୍ୟାନ, ଅହଲ୍ୟା ଉଦ୍ଧାରଣ ଏବଂ କୈବର୍ତ୍ତ ଉପାଖ୍ୟାନ ଏବଂ ତାଡ଼କା ମାରଣ, ତାଡ଼କା ମାରଣ ଯାକେ ଯାଇ ହେଲାନି। ତେବେ ସେ ଯେତିକି ଅଛି ତାରି ଭିତରେ ରାମଚନ୍ଦ୍ରଙ୍କର ପୁରୁଷୋତ୍ତମତ୍ୱ, ରାମଚନ୍ଦ୍ରଙ୍କର ମାନବ ରୂପରେ ବିଷ୍ଣୁତ୍ୱ ପ୍ରକଟିତ ନ କରି ମଧ୍ୟ କିଭଳି ଜୀବୋଦ୍ଧାର ହେଇଛି ତାହା ପ୍ରକାଶ କରିବା। ସେ ଦିଗରେ ମୁଁ ଆଶା କରୁଛି ଦୁଇ ଗାୟକ ସଫଳ ହେଇଛନ୍ତି। ତା ଦେହରେ ଆମକୁ ଟିକେ ଖାଲି ସଂଯୋଗ କରିବାକୁ ପଡ଼ିଛି ଯେ ସେମାନେ ଅହଲ୍ୟାକୁ ଉଦ୍ଧାର କରିଛନ୍ତି ପ୍ରଭୁ। ଯଦିଓ ସେ ଏତେ ଭାବରେ ଘୋଷଣା କରିଥିଲେ ମୁଁ ଅହଲ୍ୟାକୁ ଉଦ୍ଧାର କଲି, ପ୍ରଭୁ ଏମିତି କହନ୍ତିନି, ମର୍ଯ୍ୟାଦା ପୁରୁଷୋତ୍ତମ। ଅହଲ୍ୟା ବଳେ ବଳେ ତାଙ୍କ ସ୍ପର୍ଶରେ ଉଦ୍ଧାର ହେଇଗଲେ। ସେଇଭଳି ଭାବରେ କୈବର୍ତ୍ତ କଥା ଆସିବ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶ
ବାନା ଉଡ଼ାଇ ବହି ସବୁଥିରୁ ବଞ୍ଚିତ କରି
ଯାହା ଦେଇଥିଲ ସବୁ ତ ନେଲଣି,
ଯାହା ଦେଇଥିଲ ସବୁ ତ ନେଲଣି,
ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇ
ଥିଲ ସବୁ ତ ନେଲଣି,
ଆଉ କିସ ଅଛି ଛଡ଼ାଇବ ହେ।
ସବୁଥିରୁ ବଞ୍ଚିତ କରି
ଭାଇରେ, କଥାଟା ଏଠି ଗୋଡ଼େଇବା।
ଆଜ୍ଞା। ପଢିବା।
ଭାଇନା ମୋର ଯାହା କହିଲେ ତାଙ୍କରି କଥା ଉପରେ ଆଧାରିତ କରି ଚାଲିବା।
ହଁ, ଚାଲିବା।
ଏଣେ ମହୋଦୟଙ୍କର ନିର୍ଦ୍ଦେଶ ଅଛି କୈବର୍ତ୍ତ ପ୍ରସଙ୍ଗ ପର୍ଯ୍ୟନ୍ତ ନେବାକୁ ପଡ଼ିବ।
ନବାକୁ ପଡିବ।
ତେବେ ଏତିକି କହିବି, ସେ ଯାହା ହଉ ବୋଲି ରସାଣ ହେମାଙ୍ଗୀ ପାଷାଣ କରାଇ ବିଶ୍ୱମ୍ଭରା ଧର ରାଜ ବାସ କଲେ ଯାଇ।
କଣ କହିବେ? ହଁ, ଏଇ ଗଲେ।
ସେ କଥା ଯାହା ହଉ, ପଣ୍ଡିତେ ଅହଲ୍ୟାଙ୍କୁ ଅଭିଶାପରେ ଅଭିସମ୍ପାତ କରି ମହର୍ଷି ଗୌତମ ଆଜି ସମଗ୍ର ଆଶ୍ରମବାସୀମାନଙ୍କୁ ସାଥିରେ ନେଇ ପର୍ବତରାଜ ହିମାଳୟକୁ ଗମନ କଲେ।
ହଁ, ଆଚ୍ଛା, ହଁ ହଁ, ଆଚ୍ଛା,
ସେଠାରେ ନୂତନ ଆଶ୍ରମ ନିର୍ମାଣ କରି ରହିଲେ। ଆଶ୍ରମରେ ରହିଗଲେ ଏକାକିନୀ ଅହଲ୍ୟା, ଆଜ୍ଞା ତପସ୍ୟାରତା ଅହଲ୍ୟା।
ହଁ ହଁ, କାହିଁକି?
କାହିଁକି ନା ଭାଇ କହିଲେ ଯେ ମହର୍ଷି ଗୌତମ ଜାଣିକରି ମଧ୍ୟ କାହିଁକି ଅଳିଆ ରଖିବା, ଅଳିଆଟା ସଫା କରିଦେଇଯିବା।
ହଁ, କରିଦିଅ କରିଦିଅ।
ଏ ମହର୍ଷି ଗୌତମ ଜାଣିକରି ମଧ୍ୟ ଅହଲ୍ୟାଙ୍କୁ କାହିଁକି ଏତାଦୃଶ ଦଣ୍ଡ ଦେଲେ? ଭାଇ ଚିନ୍ତା କରିବା କଥା, ସେ କଥା ମୁଁ ପୂର୍ବରୁ କହିଦେଇଛି।
ହଁ
ତାଙ୍କର କାମ ଭାବନା ଜାତ ହୋଇଥିବା ମନରେ ରାମ ଭାବନାକୁ ଜାଗ୍ରତ କରିବା ପାଇଁ, ଏ ପାପ କଳୁଷିତ ମନକୁ ପବିତ୍ର କରିବା ପାଇଁ ଏବଂ ଏ ପବିତ୍ର ବାତାବରଣ, ଯେଉଁ ଆଶ୍ରମରେ ଯେଉଁ ପବିତ୍ର ବାତାବରଣରେ ଅମାନୁଷିକ କାର୍ଯ୍ୟ ହେଲା ବା ଏ ଅପ୍ରାସଙ୍ଗିକ କାର୍ଯ୍ୟ ହେଲା, ତାକୁ ଆଜି ଶୁଦ୍ଧ କରିବା ପାଇଁ ଅହଲ୍ୟାଙ୍କୁ ତପସ୍ୟାରେ ରତ କରି ଗୌତମ ଚାଲିଗଲେ।
ହଁ, ହେଲା। ହେଇ ହେଇ, ହଁ ଆଜ୍ଞା, ହେଲା। ଆଚ୍ଛା, ଚାଲିଲେ ଆଉ ସରିଯିବ।
ଏଇଟା ଭାଇ ବଡ଼ କଥା ନୁହଁ। ସେ ଯାହା ହଉ, ରାମ ଭଗବାନ ଚାଲିଲେ।
ଚାଲିଲେ।
ନିର୍ଦ୍ଦେଶ ଅଛି ନବା କୋଉଠିକି ନା ଆମର କୈବର୍ତ୍ତ ପ୍ରସଙ୍ଗ ପର୍ଯ୍ୟନ୍ତ।
କୈବର୍ତ୍ତ ପ୍ରସଙ୍ଗ ଆଜ୍ଞା।
ତେବେ ପ୍ରଭାରେ ଗୋଟାଏ ପଦ, ପରବର୍ତ୍ତୀ ପଦ ଲେଖିଲେ ଭଞ୍ଜ।
ଆଜ୍ଞା, କଣ ଚାଲିଲେ?
କହିଲେ ଆରେ ବିତଳକୁ ଆଲିଙ୍ଗନ
ଏଇ
କରି ଜାହ୍ନବୀ ଶୋଭନରେ ହରେ ସୁରବର ତାପ ଚାରୁଧା ର ସେତିକି ଥାଉ। ବିତଳକୁ ଆଲିଙ୍ଗନ ପରବର୍ତ୍ତୀ ପର୍ଯ୍ୟାୟରେ ରାମ ଭଗବାନ ଅହଲ୍ୟାଙ୍କୁ ଉଦ୍ଧାର କରି ଚାଲିଗଲେ।
ଚାଲିଗଲେ ଗଙ୍ଗା ନଦୀ କୂଳରେ
କୋଉଠି ପହଞ୍ଚିଲେ ନା ଗଙ୍ଗା ନଦୀ କୂଳରେ। ଏ ଗଙ୍ଗାଙ୍କର ବର୍ଣ୍ଣନା କରାଯାଇଛି ଭଞ୍ଜ କାବ୍ୟରେ।
ଯାଇଛି, ଦେଖୁଛନ୍ତି ପାତାଳ।
ବିତଳକୁ ଆଲିଙ୍ଗନ, ବିତଳ କହିଲେ ପାତାଳ, ସପ୍ତ ପାତାଳକୁ ଭେଦ କରି ଯେଉଁ ମା ଗଙ୍ଗା ଆଜି ପ୍ରବାହମାନ ହେଉଛନ୍ତି ଆଜ୍ଞା।
ହଁ ହଁ, ଆଚ୍ଛା,
ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ ହରେ ସୁରବର ତାପ ଚାରୁଧାରା ସେ।
ଚାରୁଧାରା ସେ
ସୁରବର, ସୁର କହିଲେ ଦେବରାଜ ଇନ୍ଦ୍ର।
ଇନ୍ଦ୍ର
ଇନ୍ଦ୍ରଙ୍କର ପତ୍ନୀ ହେଲେ କିଏ ନା ଆପଣଙ୍କର ସଚି।
ହେଲା,
ସଚି ଯେମିତି ସ୍ମରତାପକୁ ନାଶ କରନ୍ତି, ଇନ୍ଦ୍ରଙ୍କର ତାପକୁ ନାଶ କରନ୍ତି, ଇଏ ମା ଗଙ୍ଗା ସେମିତି ଜନମାନସର ତାପକୁ ନାଶ କରନ୍ତି।
ବେଶ ହେଲା ହେଲା।
ପଦ ଛାଡ଼ିଦେବା।
ହଁ
ତେବେ ଏଇ ବମ୍ଭତ ଗଙ୍ଗା ନଦୀ କୂଳରେ ଯେତେବେଳେ ପହଞ୍ଚିକରି ପାରି ହେବା ପାଇଁ ଚେଷ୍ଟା କରୁଛନ୍ତି, ଚିନ୍ତା କରୁଛନ୍ତି, ଏତିକି ବେଳେ ଆଜ୍ଞା ହେଇଛି କ'ଣ ନା ରାମ ଭଗବାନ ଏବଂ ମହର୍ଷି ବିଶ୍ୱାମିତ୍ରଙ୍କର ନଜର ପଡ଼ିଗଲା ଗଙ୍ଗାଟା କେମିତି ପାରି ହେବା।
ଆଚ୍ଛା, କରୁଛନ୍ତି। ଆଚ୍ଛା, କଣ ଏଇ କେମିତି ପାରିହବା
ତେବେ ଦେଖିଲା ବେଳକୁ ନାବିକଟା ଦୂରରେ ଅଛି, ନାଟା ଚଳଉଛି।
ଅଛି। ଡାକିଲେ ଡାକିଲେ ନାଇଁ।
ଡାକିଲେ ତାକୁ, କିନ୍ତୁ ସେ ଶୁଣିଲାନି, ଶୁଣିଲାନି ପ୍ରଭୁଙ୍କର ଡାକ କି ନାଟା ଆଣିଲାନି।
ହଁ ନା, ହଁ, କଣ କହିଲେ?
ଏଇଟା ରାମ ଭଗବାନ କହିଲେ। କ'ଣ କହିଲେ?
କଣ କହିଲେ?
କହୁଛନ୍ତି, କହିଲେ ହେ ଧୀବର, ଯେତେ ଡାକିଲେ ବି କାନକୁ ଶୁଭୁନି।
ହଁ, ଏ ନାଇଁ ନାଇଁ,
ପୂର୍ବବତ ରାମ କହିଲେ, ଲେଖୁଛନ୍ତି ଭଞ୍ଜ, କହିଲେ ଆରେ ବଧିର ନୁହଁ ବୀର, ବୋଇଲା ତହୁଁ ଧୀବର, ଜାଣିଲିଣି ପଥରେ ପଥର ଅବଳା,
ଆମକୁ ଟିକେ ପାରି, ଆମକୁ ଟିକେ ପାରି କର। ଭଲାରେ ପଥର ଅବଳା, ଭଲାରେ ପଥର ଅବଳା,
ବାଲି ପଡ଼ି ତୋ ଚରଣୁ
ଓ ବାଲି ପଡ଼ି ତୋ ଚରଣୁ,
ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା,
ଭଲାରେ ଭଲା ବୁଡ଼ିବ ଭେଳା, ଭଲାରେ ଭଲା ବୁଡ଼ିବ ଭେଳା।
ବୃତ୍ତି ମୋ ପୋଷେ କୁଟୁମ୍ବ, ବସାଇ ନ ଦେବୀ ପାଦ ନ ଧୋଇ। ଏଠି ଆଜ୍ଞା ରାମ ଭଗବାନ ଡାକିଲେ, ବିଷଧର ପ୍ରାୟ କତୁହି ବେଳେ ନେତ୍ର ଢାଳି ଶୁଣ କୃପଣ ନୋହି।
ଆଚ୍ଛା, ହଁ
ଅନେକ କଥା ଆଜ୍ଞା ଆଲୋଚନା ଅଛି, କିନ୍ତୁ ଛାଡ଼ିଛି।
ହଁ,
ରାମ ଭଗବାନ ଡାକିଛନ୍ତି।
ବେଶ, ହଁ,
ଯେତେବେଳେ ଡାକିଲେ, ଏଠି କୈବର୍ତ୍ତ କହିଲା, ଧୀବର କହିଲା, କହିଲା ବଧିର ନୁହଁ ବୀର, ମୁଁ ବଧିର ନୁହଁ, ମୁଁ ଶୁଣିଲିଣି ଆପଣଙ୍କ ଡାକ ମତେ ଶୁଭା ଯାଉଛି, କିନ୍ତୁ ଶୁଣିଲିଣି ଜାଣିଲିଣି ପଥରେ ପଥର ଅବଳା, ଶୁଣିଲିଣି, ମୁଁ ଶୁଣିଛି ଆଜ୍ଞା।
ଆଚ୍ଛା, କଣ କହିଲା? ନା, ଶୁଭୁଛି ଶୁଭୁଛି। କଣ ଇଏ ତେବେ ଶୁଣିଲ?
ରାମଚନ୍ଦ୍ର ଅହଲ୍ୟାଙ୍କୁ ଉଦ୍ଧାର କରି ବାଟରେ ଆସୁ ଆସୁ ଏଣେ ଆଜ୍ଞା ଖବରଟା ପହଞ୍ଚିଲାଣି କୈବର୍ତ୍ତ ପାଖରେ।
ବାଜିଗଲାଣି। କେଡ଼େ ବେଗି ନ୍ୟୁଜ୍ ପହଞ୍ଚିଲା।
କାହିଁକି
କାହିଁକି
କଥାଟି ତ ବେଶୀ ଆଉ ଫେଣେଇବାନି।
ନା?
ମହର୍ଷି ଗୌତମ ଆଜ୍ଞା ତପସ୍ୟା ଶକ୍ତି ବଳରେ ଜାଣିଥିଲେ ଆଜି ଭଗବାନ ପରମବ୍ରହ୍ମ ରାମଙ୍କର ଦର୍ଶନ ପାଇ ପତ୍ନୀ ଅହଲ୍ୟା ଶାପ ମୁକ୍ତ ହବ।
ହଁ, ଉଦ୍ଧାର ହବ।
ତେଣୁ ଆଜ୍ଞା ନିଜର ପୁତ୍ର ଶତାନନ୍ଦଙ୍କୁ ସେ ଜାଗାରେ ରଖେଇଥିଲେ।
ହଁ, ଏଇ ଜଗିକିରି ବଇଥା।
ଶତାନନ୍ଦ ଥିଲେ ମାଙ୍କର କେତେବେଳେ ମୁକ୍ତି ହବ, ତାହେଲେ ଆଜ୍ଞା ସିଏ ଅହଲ୍ୟା ପାଷାଣୀ ହେଇପାରେ?
ବେଶ,
ତେଣୁ ପଣ୍ଡିତେ, ସେ ଯାହା ବି ହଉ, ଶତାନନ୍ଦ ଆଜି ମାଙ୍କୁ, ସାପମୁକ୍ତି ମାଙ୍କୁ ସାଥିରେ ନେଇ ବାପା ଗୌତମଙ୍କ ଆଶ୍ରମକୁ ହିମାଳୟ ପଥକୁ ଯାତ୍ରା କଲାବେଳେ ଏଇ ନଦୀ ପାରି ହେଇଥିଲେ।
ଆଚ୍ଛା, ହଁ, ହେଇ
ତେଣୁ କୈବର୍ତ୍ତ ଶୁଣିଥିଲା ଶତାନନ୍ଦଙ୍କ ମୁଖରୁ।
ଏଇ ଧୀବର। ଆଚ୍ଛା, ହଁ
ସେ ଯାହା ହଉ, ତେଣୁ ସେଇ କଥାଟି ଆଜି ଧୀବର କହିଲା।
ହଁ ହଁ ହଁ,
କହିଲା, ହେ ଭାଇ, ଏ ପ୍ରଭୁ, ମୁଁ ଶୁଣିଲିଣି ପଥରେ ପଥର ବଳା, ମୁଁ ଶୁଣିଲିଣି ଆପଣ ବାଟରେ ଆସିଲା ବେଳେ ଆପଣଙ୍କ ପାଦ ବାଜି ଗୋଟାଏ ପଥରଟା ନାରୀ ହେଇଛି।
ନାରୀ ହେଇଯାଇଛି।
ଆଜି ଆପଣଙ୍କ ପାଦ ବାଜି ଯଦି ମୋ ନୌକାଟା ନାରୀ ହେଇଯାଏ, ମୁଁ ତ ଛୋଟିଆ କୁଟୁମ୍ବ ନା, ଗରିବ ଲୋକ, ମୋ ନାରୀ ନୌକାଟା ଯଦି ଗୋଟାଏ ନାରୀ ହେଲା, ଯୋଡ଼ାଏ ସ୍ତ୍ରୀ ନେଇ ମୁଁ କ'ଣ କରିବି?
ହଁ, ନା ହେଲା। ଏ
ମୁଁ କେମିତି ଚଳିବି?
କଣ କରିବି?
ମୋ କୁଟୁମ୍ବ ଚଳୁଛନ୍ତି ଏ ନାଁରେ, ନାରୀଟା ହେଇଗଲେ ମୁଁ ଚଳିପାରିବିନି, ମୋ କୁଟୁମ୍ବ ତ ମରିଯିବି, ଯୋଡ଼େ ସ୍ତ୍ରୀ ଘରେ ନେଇକରି ମୁଁ କ'ଣ କରିବି?
ହଉ ବେଶୀ। ହଁ, ଏ କାହିଁକି? ଏ ଚାଉଳ ମିଳିବ ଅଧିକା ଆଉ।
କିନ୍ତୁ ମୁଁ ପାରି କରିବି କି ନାହିଁ ଏଇ କଥାଟା ଭାବୁଛି ମନରେ,
ହଁ ହଁ, ଓହୋ,
ସେଥିପାଇଁ ମୋର ବିଳମ୍ବ ଘଟୁଛି। ମୁଁ ଆପଣଙ୍କୁ ପାରି କରିବି କି ନାହିଁ?
ହଁ, ଭାବୁଛୁ କଣ?
ହସିଲେ ମହର୍ଷି ବିଶ୍ୱାମିତ୍ର, ହସୁଛନ୍ତି ତାଙ୍କ କଥାରେ ଭଗବାନ ରାମଚନ୍ଦ୍ର।
ଆଚ୍ଛା,
ମୁଁ ଭାବୁଛି ପାରି କରିଦେବି ବୋଲି।
ହଁ, କାହିଁକି?
କାହିଁକି ନା ଇଏ ମୋ ଜାତି ଭାଇଟା,
ଜାତି ଭାଇ
ମୋ ଜାତି ଭାଇକି ଯଦି ମୁଁ ସାହାଯ୍ୟ ନ କରିବି ତାହେଲେ କେମିତି ହବ?
କଥା ହାର୍ଡ ହେଇଯାଉଛି।
ମହର୍ଷି ବିଶ୍ୱାମିତ୍ରଙ୍କୁ ଆଜ୍ଞା ଆହୁରି ହସ ଲାଗିଲା। କହିଲା, ଆରେ ମୋ ଜାତି ଭାଇ, ତୁ ୟାଙ୍କର ଜାତି ଭାଇ ନା?
ହଁ,
ହଁ ନା, କେମିତି? ବିଶ୍ୱାମିତ୍ର କହିଲେ, ଚିତା ଚନ୍ଦନ ପଇତା ଚରଣ, ତୋ ଜାତି ହେଲେ କିପରି?
ଦଉଛି। ଆରେ ତୋ ଜାତି ହେଲେ କିପରି? ଆରେ ଭଲା ତୋ ଜାତି ହେଲେ କିପରି?
ମୁଁ କରୁଛି ସିନା କ୍ଷୁଦ୍ର ନଦୀ ପାରି,
କରୁଛି ସିନା କ୍ଷୁଦ୍ର ନଦୀ ପାରି,
ମୁଁ କରୁଛି ସିନା କ୍ଷୁଦ୍ର ନଦୀ ପାରି,
ମୁଁ କରୁଛି ସିନା କ୍ଷୁଦ୍ର ନଦୀ ପାରି,
ସେ କରନ୍ତି ସିନ୍ଧୁ ପାରିରେ ମୋର ତରଣୀ ଦାରୁ।
ଆହାରେ ମୋର ତରଣୀ ଦାରୁ, ଆହାରେ ମୋର ତରଣୀ ଦାରୁ।
ବାପା ତା ତରଣୀ ଭାନୁ କେଡ଼େ ଚାରୁ। ହସିଲେ ବିଶ୍ୱାମିତ୍ର, କହିଲେ, ଆରେ ତୋ ଜାତି କେମିତି?
କିରେ
କେମିତି ତୋ ଜାତି? ଚିତା ଚନ୍ଦନ ପଇତା ଆଚରଣ, ତାଙ୍କ ଦେହରେ ଚିତା ଚନ୍ଦନ ଅଛି, ପଇତା ଆଚରଣ, କ୍ଷତ୍ରିୟ ଲୋକ, ଇଏ ତୋ ଜାତି ହେଲେ କେମିତି?
କ୍ଷତ୍ରିୟ ପିଲା, ରାଜା ପୁଅ କେମିତି ହେଲେ? ତୁ ଜାତିରେ କେଉଟ?
ହସିଲା ନାବିକ, କହିଲା, ମୋ ଜାତି ସେ ନୁହଁ।
ହଁ ନା?
ସୁନ୍ଦର କଥାବସ୍ତୁ ଏଇଠି ଆଜ୍ଞା ଧୀବର ପ୍ରସଙ୍ଗ ଭିତରେ କଥାଟି ସାରିବା।
ହଁ,
ତେବେ କୈବର୍ତ୍ତ କହିଲା, ମୋ ଜାତି ଭାଇ ଏଇଥିପାଇଁ ମୁଁ ସିନା ଛୋଟିଆ ଗଙ୍ଗା ନଦୀଟାକୁ ପାରି କରୁଛି, ଇଏ ପୁରା ଭବସିନ୍ଧୁକୁ ପାରି କଲା ବାଲା।
କଣ କହିଲା? ହେଲା
ମୋ ଇଏ ନୌକା ହେଲା ତରଣୀ ଦାରୁ, କାଠରେ ତିଆରି ମୋ ନୌକାଟା,
କାଠରେ ତିଆରି।
କିନ୍ତୁ ତା ନୌକା ହଉଛି ସୂର୍ଯ୍ୟ। ଇଏ ଧର୍ମ ରୂପକ ନାଁରେ ଯା ସାରା ଜଗତକୁ ପାରି କରା ବାଲା, ପାରି କଲା ବାଲା ଇଏ।
ଆଚ୍ଛା, ହଁ ହଁ,
ଇଏ ମୋ ଜାତି ପୁଅ ନୁହଁ ନା ରେ, ତୁ ମାଛ ଧରୁଛୁ?
ଗୋଟେ ପ୍ରକାର ମେକଅପ୍ ବାଲା।
ବିଶ୍ୱାମିତ୍ର କହିଲେ, ତୁ ମାଛ ଧରୁଛୁ?
ହଁ, ତୋର ଖେପା ଜାଲ ଅଛି।
ହସିଲା କୈବର୍ତ୍ତ। ଦେଖନ୍ତୁ ଆଜ୍ଞା କେଡ଼େ ସୁନ୍ଦର କଥା ବସୁ ଲେଖୁଛନ୍ତି ଆଜ୍ଞା, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ଆଜ୍ଞା, କଣ କହିଲେ?
ହସିଲା କୈବର୍ତ୍ତ, କହିଲା, ମୋ ଜାଲଟି ସିନା ସୂତାରେ ତିଆରି, ଇଏ ତା ଜାଲ ଜଗତ ମାୟା।
ଓହୋ, ଆରେ ତା ଜାଲ ଜଗତ ମାୟା, ରେ ବୋଲା ତା ଜାଲ ଜଗତ ମାୟା।
ମୁଁ ଧରଇ ମୀନ ସେ ଧରଇ ମନ,
ମୁଁ ଧରଇ ମୀନ ସେ ଧରଇ ମନ,
ମୁଁ ଧରଇ ମନ ସେ ଧରଇ ମୀନ।
ଧରଇ ମୀନ ସେ ଧରଇ ମନ।
ରହ, କହିଲେ ମୁଁ ଧରଇ ମୀନ ସେ ଧରଇ ମନ।
ମନ।
କୈବର୍ତ୍ତ କହୁଛି, କହିଲା ପ୍ରଭୁ ମୋ ଜାଲଟା ହଉଛି ସୂତାରେ ତିଆରି, ତା ଜାଲ ହଉଛି ଜଗତର ମାୟା, ଜଗତର ମାୟା ତା ହଉଛି ତା ଜାଲ।
ହଁ ହଁ, ମାୟା ଜାଲ ସେ ରଖିଛି ଜାଲ।
ମୁଁ ଧରୁଛି ମୀନ, ମୁଁ ମାଛ ଧରୁଛି, କିନ୍ତୁ ସେ ମନ ରୂପକ ମୀନକୁ ଧରିଲା ବାଲା।
ହଁ, ଏ
ସଂସାର ସିନ୍ଧୁ ରୂପେଣ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା, ସେଠିକି ଯିବାନି।
ଧୀବର।
ତେଣୁ ଏ ମନ ରୂପକ ମୀନକୁ ଧରିଲା ବାଲା।
ଆଚ୍ଛା, କଣ ହବ?
ମୁଁ ମୀନ ଧରିଲେ କ'ଣ ହବ? କହିଲେ ମୁଁ ଧରଇ ମନ ସେ ଧରଇ ମୀନ,
ଧରଇ ମନ ସେ ଧରଇ ମୀନ,
ମୁଁ ଧରଇ ମୀନ ସେ ଧରଇ ମନ,
ମୁଁ ଧରଇ ମୀନ ସେ ଧରଇ ମନ।
ଜଗତ ପାତକ କାୟାରେ ତୋର ଜାତି ଧୀବର,
ଆହାରେ ତୋର ଜାତି ଧୀବର, ଆହାରେ ତୋର ଜାତି ଧୀବର।
ବିଶ୍ୱ କେନ ଜାଣେ ସେ ଧୀବର। କହିଲେ ମୁଁ ମୀନ ଧରିଲେ ସେ ମନ ଧରୁଛି, ଜଗତର ପାତକ ପାପ ରୂପକ କାୟାକୁ ଉଦ୍ଧାର କଲା ବାଲା ଇଏ।
ଧରୁଛି ଆଉ ସେଇ।
ମୁଁ ଜାତିରେ ଧୀବର, ବିଶ୍ୱରେ କିଏ ନ ଜାଣିଛି ସେ ଧୀବର ବୋଲି।
ହଁ, କୈବର୍ତ୍ତକ କେଶବ ସିଏ।
ସେଇଥିପାଇଁ ମୁଁ ଭାବୁଛି ୟାକୁ ପାରି କରିବି କି ନାହିଁ।
ଆଉ
ମୋ ମନର ପ୍ରଶ୍ନବାଣ ଭିତରେ ମୁଁ ପୁଣି ଉତ୍ତର ଖୋଜି ଖୋଜି ଶେଷ ସିଦ୍ଧାନ୍ତରେ ପହଞ୍ଚିଲି, ଯଦି ୟାଙ୍କୁ ପାରି କରିବି ତେବେ ୟା ପାଦଟାକୁ ଧୋଇବି, ପାଦଟାକୁ ନ ଧୋଇକିରି ନାବେରେ ବସେଇବିନି।
ଆଚ୍ଛା, ତାହେଲେ କଣ କରିବି? ହଁ ଠିକ। ହଁ ହଁ, ନା, ହଁ,
ନାଇଁ, ବୃତ୍ତି ଏ ମୋ ପୋଷେ କୁଟୁମ୍ବ, ବସାଇ ନଦେବି ପାଦ ନ ଧୋଇ ନାବ।
ଧୋଇ ନାବ।
ୟା ପାଦଟାକୁ ନ ଧୋଇକିରି ମୁଁ ନାବେରେ ବସେଇବିନି, ପାଦଟା ଧୋଇବି।
ଠିକ କଥା।
ରାମ ଭଗବାନ ଟିକେ ହସିଲେ। କାହିଁକି ନା ରେ ପ୍ରଭୁ ହେଲେ ଭାବଗ୍ରାହୀ। ପ୍ରଭୁ ହେଲେ ଭାବଗ୍ରାହୀ।
ଭାବଗ୍ରାହୀ।
ଅଭିରାମ କଣ କହିଲେ?
କହିଲେ?
ଠାକୁର ଅଭିରାମ କହିଛନ୍ତି, କହିଲେ ମୁଁ ଜାଣୁ ଭାବରେ ଆଗ୍ରହୀ, ଆରେ ତେଣୁ ମୋ ନାମ ଭାବଗ୍ରାହୀ।
କଣ କହିଲେ?
ଏଇଠି ଠାକୁର ମନେ ମନେ ହସୁଛନ୍ତି, କାହିଁକି ନା ପ୍ରଭୁ କିଛି ନେଲା ବାଲା ନୁହଁ, ସବୁ ଦେଲା ବାଲା।
ଦେଲା ବାଲା।
ପ୍ରଭୁ ଭାବକୁ କେବଳ ନିଅନ୍ତି। ଗୀତା କହିଲେ ପତ୍ରଂ ପୁଷ୍ପଂ ଫଳଂ ତ୍ୱଂ ଯବେ ଭକ୍ତ ପ୍ରଯଚ୍ଛତି। କହିଲେ ଭକ୍ତ ମତେ ଯେତେବେଳେ ପତ୍ରଟିଏ ହଉ, ଫଳଟିଏ ହଉ, ଫୁଲଟିଏ ହଉ, ଯାହା କିଛି ଅର୍ପଣ କରେ, ମୁଁ ତାକୁ ସାଦରେ ଗ୍ରହଣ କରେ।
ଦେଇଦେଲା।
କିନ୍ତୁ ସେଥିରେ ଭାବ ଥିଲା ଦରକାର।
ଭାବ ଥିବା ଦରକାର।
ଭାବ ନଥିଲେ ହବନି।
ନା।
ଦାରିଦ୍ର୍ୟ ଭଞ୍ଜନ କାବ୍ୟରେ ଗୋଟାଏ ପଦ ଲେଖିଲେ ଏଇ ରଣପୁର ଗଡ଼ର କବି ଅଗାଧ ଭଞ୍ଜ।
କଣ ଲେଖିଲେ?
ସେ କଣ କହିଲେ?
କଣ କହିଲେ?
କହିଲେ ଭାବ ଗ୍ରହଣରେ ମୋର ଇଏ ନାମ ଭାବଗ୍ରାହୀ।
ଭାବଗ୍ରାହୀ।
ଭାବେ ଯେ ମୋ ଯାଏ ମତେ ସବୁ ପାରେ ଦେଇ।
ପାରେ ଦେଇ।
ହସୁଛନ୍ତି ପ୍ରଭୁ। କହିଲେ ତ ପ୍ରଭୁକୁ ଯିଏ ଭାବରେ ମଜେଇବ ସେ ସବୁ କିଛି ଦେଲା ବାଲା, କିଛି ରଖିଲା ବାଲା ନୁହଁ, କିନ୍ତୁ ଭାବ ଦରକାର।
ଆଚ୍ଛା। ନା।
କୈବର୍ତ୍ତର ଭାବକୁ ଦେଖିଦେଇ ପ୍ରଭୁ କଣ କଲେ?
କଣ କଲେ?
ହସିଲେ। କହିଲେ ଆଚ୍ଛା ଆଚ୍ଛା, ମୋ ପାଦକୁ ତୁ ଧୋଇବୁ ନା, ସମୟ ତ ସ୍ୱଳ୍ପ, ଆଉ ଗୋଟିଏ ପଦ ବୋଲିବା, କଥାର ପରିସମାପ୍ତି ଘଟେଇବା। ଲେଖୁଛନ୍ତି ଭଞ୍ଜ, ସମସ୍ତେ ଜାଣିଥିବା ପରିଚିତ ପଦଟା।
କଣ ଲେଖିଲେ? ଆଚ୍ଛା।
କହିଲେ, ଆରେ ବଢାଇ ଦେଲେ ପୟର,
ବଢ଼ାଇ ଦେଲେ ପୟର।
ଭାବଗ୍ରାହୀ ରଘୁବୀର, ପୟରେ ଖାଳିତ କରି ବସନେ ପୋଛି।
ଭଲାରେ ଭଲା ବସ ପୋଛି, ଭଲାରେ ଭଲା ବସ ପୋଛି।
ବ୍ରହ୍ମାରେ ଧୌତ ଯେ ପଦ,
ବ୍ରହ୍ମାରେ ଧୌତ ଯେ ପଦ।
ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପଦ କୁଇଛି।
ଭଲାରେ ଭଲା ପାନ କୁଇଛି।
ଭଲାରେ ଭଲା ପାନ
କୁଇଛି।
ବିଜ୍ଞାନୀ କୈବର୍ତ୍ତ ଧୋଇଲା,
ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ବିଶ୍ୱ ପତିତ ପାବନ ନାମର। ପ୍ରଭୁ ଭକ୍ତର ଭାବକୁ ଜାଣି ଆଜ୍ଞା ପାଦଟାକୁ ବଢେଇ ଦେଇଛନ୍ତି।
ଆଚ୍ଛା।
ବିଜ୍ଞାନୀ କୈବର୍ତ୍ତ ଆଜି ପାଦଟା ଧୋଇଛି।
ଧୋଇଲା।
ଏଇଠି ଭାଇଙ୍କ ପାଇଁ ଗୋଟାଏ ପ୍ରଶ୍ନ ଛାଡ଼ିବି।
କଣ?
ଭାଇ ଭଞ୍ଜ କହିଲେ, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ।
ଆଚ୍ଛା। ବିଷାଦ।
ଯୋଉ ପାଦକୁ ଆଜ୍ଞା ବ୍ରହ୍ମା ଧୋଇ ପାରିନାହାନ୍ତି, ଶିବ ବିଷାଦ ଭାବକୁ ଅବଲମ୍ବନ କରିଛନ୍ତି।
ଆଚ୍ଛା। ନାଇଁ ନାଇଁ। ହେଲା।
ଇଏ ମୂଢ କୈବର୍ତ୍ତଟା ସେ ପାଦକୁ ଆଜି ପାଇଲା।
ପାଇଲା କେମିତି?
ଭଞ୍ଜ କହିଲେ ବିଜ୍ଞାନୀ କୈବର୍ତ୍ତ ଧୋଇଲା। ୟାର ଯୋଡ଼ାଏ ଅର୍ଥ ଆସୁଛି। ଗୋଟା ହେଲା ବିଜ୍ଞାନୀ ଅର୍ଥାତ ଅଜ୍ଞାନୀ, ଆଉ ଗୋଟାଏ ବିଜ୍ଞାନୀ କହିଲେ ବିଶେଷ ଭାବରେ ଜ୍ଞାନୀ।
ଜ୍ଞାନୀ।
ଆମେ ଇଏ ମୂଢ ପାଦକୁ ପାଇଲା, କିନ୍ତୁ ହରେଇ ଦେଲା।
ଆଚ୍ଛା।
କାହିଁକି ନା ଏ ପାଦ ଦୋକ ପାନ କରିନି।
ଏଇ।
ଭାଇ ଆଜ୍ଞା ସମୁଦ୍ର ପାଣି ଭିତରେ ଥିଲା ଅମୃତ, ସମୁଦ୍ର ମନ୍ଥନ ବେଳେ ବାହାରିଲା।
ବାହାରିଲା।
ମୂଢ ମାଛ ଗୁଡାକ ଯଦି ଅମୃତ ଟିକେ ଟିକେ ପାଇଥାନ୍ତେ, ଅମର ହେଇକି ରହିଥାନ୍ତେ। କିନ୍ତୁ ସେମାନେ ଅମୃତର ସ୍ୱାଦ ଜାଣିପାରିଲେନି, ଅମୃତ ବୋଲି ଗ୍ରହଣ କଲେନି।
ଜାଣିପାରିଲେନି। ନା।
ଏଣୁ ଭାଇ କୈବର୍ତ୍ତ ପ୍ରସଙ୍ଗଟା ହଉଛି ଠିକ ସେଇଆ, ଏ ବିଜ୍ଞାନୀ କି ଅଜ୍ଞାନୀ କଥାଟି କହିବ।
ସେଇଆ। କହିବେ ଆଉ।
ନାଇଁ, ଯାହା ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି। ଏଇଠି ଗୋଟେ ପ୍ରଶ୍ନ ଆସୁଛି କ'ଣ, ଯେଉଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେଉଁଟା କହିଛନ୍ତି ଯେ ବ୍ରହ୍ମାରେ ଧୌତ ଯେ ପାଦ, ଭଗବାନ ବ୍ରହ୍ମା ଚାହିଁଥିଲେ ପାଦକୁ ଧୋଇଲେ ଚରଣାମୃତ ବି ମିଳିଲା, କିନ୍ତୁ ସେ ପାଇପାରିଲେନି, ତାଙ୍କର ସେ ଦୁର୍ଭାଗ୍ୟ ଥିଲା, ସେ ପାଇପାରିଲେନି। ନ ପାଇ ଚରଣାମୃତ ପାନକୁ କିଛି ଶିବ ମଧ୍ୟ ପାଇପାରିଲେନି। କିନ୍ତୁ ଏଠି ଧୀବର ପାଦକୁ ଧୋଇଲା, ଚରଣାମୃତ ମିଳିଲା, ସିଏ ନ ପାଇକିରି ଲୁଗାରେ ପୋଛିଦେଲା। ତେଣୁ ସେ ବିଜ୍ଞାନୀ ମୂର୍ଖ। କିନ୍ତୁ ଆମେ ବିଜ୍ଞାନୀ ମୂର୍ଖ କହିପାରିବାନି କେବେ ହେଲେ ଧୀବରକୁ, ସିଏ ଜଣେ ଭକ୍ତ। ତାକୁ ଆମେ ଦ୍ୱିତୀୟ ଅର୍ଥ ଭଞ୍ଜଙ୍କର କ'ଣ ହେବ ନା, ବସନ ଶବ୍ଦ ହେଲା ପାପୁଲିର ପଶ୍ଚାତ ଭାଗକୁ କୁହାଯାଏ ବସନ। ଆପଣଙ୍କର ସୀତା ମାନେ କୁ ରାବଣ ଚୋରି ହେଇସାରିଲା ପରେ ରାମଚନ୍ଦ୍ର କାନ୍ଦିକି ବୁଲୁଛନ୍ତି, ମାର୍କଣ୍ଡେୟ ଋଷି ଆସିକିରି ପହଞ୍ଚିଲେ, ଅଗସ୍ତି ଋଷି ଆସିକିରି ପହଞ୍ଚିଲେ। ଭଞ୍ଜ ସେଠି କହିଛନ୍ତି, ବାସାଞ୍ଚଳେ ଅଶ୍ରୁ ପୋଛି ଶ୍ରୀରାମ ବେନି ମୁନିଙ୍କି ବିହିଲେ ପ୍ରଣାମ। ତେଣୁ ବାସ କହିଲେ କେବଳ ବସ୍ତ୍ର ବୋଲେ ଲୁଗା ନୁହଁ।
ବାସ କହିଲେ ଆପଣଙ୍କର ପାପୁଲିର ପୃଷ୍ଠର ଭାଗ। ତେଣୁ ରାମ ସେଠି ଆପଣଙ୍କର କୈବର୍ତ୍ତ ସିଏ ବସନ ବେଳେ ଲୁଗାରେ ପୋଛିନି, ସେ ହାତ ପାପୁଲିରେ ପୋଛି ଆଣିଲା ପ୍ରଭୁଙ୍କର ପବିତ୍ର ପାଦୋଦକ ଏବଂ ପାନ କଲା। ଏଇ ଦୃଷ୍ଟିରୁ ଆପଣଙ୍କର କୈବର୍ତ୍ତ ମାନେ ବିଜ୍ଞାନୀ କହିଲେ ପଣ୍ଡିତ, ମୂର୍ଖ ନୁହଁ କେବେ ହେଲେ।
ଯାହା ହଉ, ଭାଇ ମୋର ଭଞ୍ଜ ସାହିତ୍ୟକୁ ଭଲ ଭାବରେ ବୁଝେଇଲେ। ତେଣୁ ବିଜ୍ଞାନୀ କୈବର୍ତ୍ତ ଧଇଲା ଭଞ୍ଜ ଲେଖିବା କଥା ଆଜ୍ଞା ବାସ୍ତବିକ କଥା ଗ୍ରହଣୀୟ। ଘଟଣାଟି କ'ଣ ଆଜ୍ଞା? କବି ସମ୍ରାଟ ଭଞ୍ଜ ସେ ହେଇଛନ୍ତି ସାରା ଭାରତବର୍ଷରେ କବି ସମ୍ରାଟ, ତାଙ୍କ ଲେଖନୀର ଅନେକ ତାତ୍ପର୍ଯ୍ୟ ଅଛି। ସେ ଯାହା ହଉ, ଏଇଠି ଆଜ୍ଞା କୈବର୍ତ୍ତର କଥା ରହିଛି। ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ରାମଙ୍କର କଥାଟା ଆଜ୍ଞା ବିଦିତ ହେଇଛି। ରାମ ଭଗବାନ ପାଦକୁ ବଢେଇଛନ୍ତି, କୈବର୍ତ୍ତ ଆଜ୍ଞା ମୁକ୍ତି ଲାଭ କରିଛି। ତେଣୁ ବିଜ୍ଞାନୀ କୈବର୍ତ୍ତ ଧୋଇଲା, ସେ ବିଜ୍ଞାନୀ ହଉ ବା ଅଜ୍ଞାନୀ ହଉ, କୈବର୍ତ୍ତ ପ୍ରକୃତରେ ପାଦୋଦକ ପାଇଛି। ବିଶ୍ୱେ ପତିତ ପାବନ ନାମ ରହିଲା। ସେଇଦିନଠୁ ଭଗବାନ ରାମଙ୍କର ଗୋଟାଏ ନାମ ପତିତ ପାବନ। ପତିତ ଅର୍ଥାତ ପାପ, ପାବନ ଶବ୍ଦର ଅର୍ଥ ଧୌତ। ପାପକୁ ଧୌତ କରିବାରୁ ପତିତ ପାବନ। ସେଇଥିପାଇଁ ପ୍ରଭୁଙ୍କର ପତିତ ପାବନ ନାମଟା ବିଶ୍ୱ ଆଜି ଗାଉଛି। ହରି କରିବେ ଭବୁ ପାରି ବୋଲ। ବୋଲ ଦୀନ ଜନ ଶରଣ ରକ୍ଷଣ ଚକାଡୋଳା, ନୀଳ ସୁନ୍ଦର ପର୍ବତେ ଲଗାଇଛ ଲୀଳା। ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ବୀର ଦରବାରେ ସର୍ବେ ଏକ ସ୍ୱରେ ହରି ବୋଲ, ହୁଳହୁଳି କରତାଳି ସର୍ବେ ଦିଅ, ଏ ଉତ୍କଳର ଦୁଃଖ ଦୂର ହେଉ ହେ।
ବାଦିପାଲା, ଯାହାର ଶୀର୍ଷକ ହେଲା ମର୍ଯ୍ୟାଦା ପୁରୁଷୋତ୍ତମ, ତାହା ଶେଷ ହେଲା। ଦୁଇ ଗାୟକ ବହୁ ଉଦ୍ଧୃତି ଦେଇ ବହୁ କଥା କହି ଆମମାନଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ଦେଇଛନ୍ତି। ସେ ମଧ୍ୟ ଆମର ମାୟାଧର ପ୍ରଧାନ ଯେଭଳି ଭାବରେ କହିଲେ ଏବଂ ଯେଉଁ ଆଲୋଚନା କଲେ, ବହୁ କଥା ଆମର ଶ୍ରୋତାମାନେ ତାର ସ୍ୱାଦ ପାଇଛନ୍ତି। ସେଇଭଳି ଭାବରେ ଆମର ଯିଏ ମୁଁ ଦେଖି ଆସିଛି, ଆମର ଯିଏ ପ୍ରଫୁଲ୍ଲ କୁମାର ଦାସ, ସେ ଭଞ୍ଜଙ୍କର ଜଣେ ବଡ଼ ଅନୁଗାମୀ ଏବଂ ଅନୁରାଗୀ। ଆଉ ତ ବହୁତ କଥା ସେ କହିଲେ ଭଞ୍ଜଙ୍କ କଥା। ଏଇ ଯେଉଁ ବାସାଞ୍ଚଳ କଥାଟା କହିଲେ, ଏଇଟା ବଡ଼ ଦୁର୍ଲଭ କଥା କହିଲେ। ଏଇଟା ଖୁବ୍ ଦୁର୍ଲଭ ଟୀକାରେ ସେଟା ଅଛି ଯେ ବାସାଞ୍ଚଳ ଏମିତି ଆଖିରେ ପୋଛିଦେବ। ତେଣୁ ସେଇଟା ବାସାଞ୍ଚଳ ଲୁହ ବାହାର କରିକି ପୋଛିବା ଏବଂ ଆଖିରେ ପୋଛିଦେବା ବାସାଞ୍ଚଳ, ତେଣୁ ଏଇଟା ବି ହେବ। ତେଣୁ ସିଏ ସେଇଥିରେ ଯେଉଁ ଆଣିକିରି ଯେଉଁ ପୋଛିଲା, ସେଥିରେ ଯେଉଁ ପାହାଚ ପାଇଲେ ବୋଲି ସେ କହିଲେ, ଏଇଟା ଏକଦମ ଗ୍ରହଣୀୟ ଯୁକ୍ତି। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ କଥା ଦୁଇ ଉପାଖ୍ୟାନରେ ପ୍ରକଟିତ ହେଇଛି। ମୁଁ ଆଶା କରୁଛି ମୋର ଶ୍ରୋତାମାନେ, ଗାୟକ, ହଁ, ମୁଁ ଏଠି ଆମର ଯେ କରିଛନ୍ତି ମାୟାଧର ପ୍ରଧାନଙ୍କର ଯେ ବାୟକ ଶ୍ରୀ ଭାସ୍କର ପ୍ରଧାନ, ତାଙ୍କୁ ସାଧୁବାଦ ଦେଉଛି। ତାଙ୍କର ମଧ୍ୟ ଯିଏ ପାଳିଆମାନେ, ଶ୍ରୀ ପାଳିଆମାନେ, ଏମାନେ ମଧ୍ୟ ଯଥେଷ୍ଟ ସହଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ ଦେଉଛି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।